ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ, ଆମ ପହଞ୍ଚ ଆପଣଙ୍କ ଶକ୍ତି।
3%। ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। One tax one nation ଏହି ସ୍ଲୋଗାନ ନେଇ ଗତ ବର୍ଷ ଜୁଲାଇ 1ରେ ସାରା ଦେଶରେ ଆରମ୍ଭ ହୋଇଥିଲା GST, goods and services tax, ଯାହାକୁ ନେଇକି ସେତେବେଳେ ବହୁତ ବିତର୍କ ବି ଦେଖାଦେଇଥିଲା। ତାହା କେମିତି ଇମ୍ପ୍ଲିମେଣ୍ଟ ହେବ ତାକୁ ନେଇ ବି ପ୍ରଶ୍ନ ଉଠିଥିଲା। ଏହା ଭିତରେ ବର୍ଷେ ପୁରିଛି। ଏ ବର୍ଷକ ଭିତରେ ଆକ୍ଚୁଆଲି ଏ ଯେଉଁ ଜିଏସଟି ହେଇଛି ତାହା କେତେ ଲାଭବାନ ହେଇଛି, ଇଣ୍ଡିଆନ୍ ଇକୋନୋମି ଉପରେ ଏହାର କ'ଣ ପ୍ରଭାବ ପଡ଼ିଛି, ଯେଉଁମାନେ ଅଛନ୍ତି ଉପଭୋକ୍ତା, ଯେଉଁମାନେ ଅଛନ୍ତି ଖାଉଟି ତାଙ୍କ ଉପରେ କ'ଣ ପ୍ରଭାବ ପଡ଼ିଛି, ଯେଉଁମାନେ ବ୍ୟବସାୟୀ ଅଛନ୍ତି ତାଙ୍କ ଉପରେ କ'ଣ ପ୍ରଭାବ ପଡ଼ିଛି। ପ୍ରଥମେ ସେଇଟା ଇମ୍ପ୍ଲିମେଣ୍ଟ ହେଇଥିଲା ଜୁଲାଇ 1ରେ। ତାପରେ ଯଦି ଆମେ ନଜର ପକାଇବା ନଭେମ୍ବର 10 2017ରେ ପାଖାପାଖି 213ଟା ଆଇଟମ୍ ଉପରେ ଯେଉଁ ସ୍ଲାବ୍ ଅଛି, ଯେଉଁ ବିଭିନ୍ନ ସ୍ଲାବ୍ ଥିଲା 5%, 12%, 18%, 12%, 18%, 28%, ସେ ଟ୍ୟାକ୍ସରେ ପରିବର୍ତ୍ତନ ଆସିଥିଲା। 178ଟା ଆଇଟମଟାକୁ 28% ଯାହା ଟ୍ୟାକ୍ସ ଥିଲା ତାକୁ 18%କୁ ଅଣାଯାଇଥିଲା। ବିଭିନ୍ନ ସମୟରେ ପରିବର୍ତ୍ତନ ଆସିଛି, କିନ୍ତୁ ୟା ଭିତରେ କ'ଣ ପ୍ରଭାବ ପଡ଼ିଛି ଇକୋନୋମି ଉପରେ ତାକୁ ନେଇ ଚର୍ଚ୍ଚା କରିବା, ଯାହା ଅଛି ଆମର ଆଜି ବିତର୍କର ପ୍ରସଙ୍ଗ। ଜିଏସଟି କେତେ ଲାଭ କେତେ କ୍ଷତି। ଯେଉଁମାନେ ଆଜି ରହିବେ ମୋ ସହିତ ପ୍ୟାନେଲରେ ତାଙ୍କ ସହିତ ଆପଣଙ୍କ ପରିଚୟ କରାଯାଉଛି। ମୋ ସହିତ ଅଛନ୍ତି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ମୋ ସହିତ ଅଛନ୍ତି ଅର୍ଥନୀତିଜ୍ଞ ତଥା ସ୍ତମ୍ଭକାର ଶ୍ରୀଯୁକ୍ତ ନଟବର ଖୁଣ୍ଟିଆ, ମୋ ସହିତ ସାମିଲ ହେବେ ଓଡ଼ିଶା ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସୁଧାକର ପଣ୍ଡା। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବେହେରା, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ବର୍ଷେ ପୁରିଛି, ଜଣେ ଟ୍ୟାକ୍ସ ଏକ୍ସପର୍ଟ ହିସାବରେ କ'ଣ କହିବେ, କ'ଣ ପ୍ରଭାବ ପଡ଼ିଛି? ଯଦି ତିନିଟା ପ୍ଲସ୍ ପଏଣ୍ଟ କହିବେ ଆମେ ଜିଏସଟିର, ତାହେଲେ କ'ଣ ପ୍ରଭାବ ପଡ଼ିଛି?
ଗୋଟେ କଥା ତ ମୁଁ କହିବି ଯେ ଏଥିରେ ଇକୋନୋମିର ଯୋଉ ଫର୍ମାଲାଇଜେସନ, ଯୋଉଟା ଇନଫର୍ମାଲ ଇକୋନୋମିରୁ ଫର୍ମାଲ ଇକୋନୋମିକୁ ଟ୍ରାନ୍ସଫର୍ମେସନ, ଯୋଉଟା କି ଜିଏସଟି ଇମ୍ପ୍ଲିମେଣ୍ଟେସନର ମୂଳ ଲକ୍ଷ୍ୟ ଥିଲା ବୋଲି କୁହାଯାଉଥିଲା, ସେଇଟା କିଛି କାଂଶରେ ସଫଳ ହେଇଛି।
କରେକ୍ଟ। ଆଜ୍ଞା। ହୁଁ
ମୁଁ ଯଦି କହିବି ଏଇଟା ମୁଁ କହିବାର ବେସିସଟା କ'ଣ, ତାହେଲେ ଜିଏସଟି ଯେତେବେଳେ ଲାଗୁ ହେଲା ସେତେବେଳେ ପୁରୁଣା ସିଷ୍ଟମରେ ପାଖାପାଖି 64 ଲକ୍ଷ ଲୋକ, 64 ଲକ୍ଷ ୟୁନିଟ୍ସ, ବିଜନେସ୍ ୟୁନିଟ୍ସ ରେଜିଷ୍ଟର୍ଡ ଥିଲେ, ପଞ୍ଜୀକରଣ ହେଇଥିଲେ।
ଆଜ୍ଞା।
ଆଜି ଯଦି ଦେଖିବା ତାହେଲେ ସେଇଟା ପାଖାପାଖି କୋଟିଏ 12 ଲକ୍ଷ ରେଜିଷ୍ଟ୍ରାଣ୍ଟ ବର୍ତ୍ତମାନ ସୁଦ୍ଧା ପଞ୍ଜୀକରଣ ହେଇଛନ୍ତି।
ହୁଁ ହୁଁ
ଏଇଟା ଗୋଟେ ଯଦି ଆମେ କହିବା ତାହେଲେ ଟ୍ୟାକ୍ସ ବେସ୍ ବା ନମ୍ବର ଅଫ ଯୋଉ ବିଜନେସ୍ ଏଣ୍ଟିଟି ସେଇଟା ପାଖାପାଖି 2 ଗୁଣା ହେଇଛି।
ଦୁଗୁଣା ହେଇଛି, ହଁ।
ଆଉ ଗୋଟେ ଯଦି ଦେଖିବା ୟାର କ'ଣ ପଡିଛି ପ୍ରଭାବ ଇନକମ୍ ଟ୍ୟାକ୍ସ ଉପରେ, ଡାଇରେକ୍ଟ ଟ୍ୟାକ୍ସ ଉପରେ। ଇନକମ୍ ଟ୍ୟାକ୍ସରେ ଯଦି ଆମେ ଦେଖିବା ଫାଇନାନ୍ସିଆଲ ଇୟର 16-17ରେ ପାଖାପାଖି 5 କୋଟି 43 ଲକ୍ଷ ଲୋକ ରିଟର୍ନ ଫାଇଲ କରିଥିଲେ, ଯୋଉଟା କି 17-18ରେ 6 କୋଟି 84 ଲକ୍ଷ ଲୋକ ରିଟର୍ନ ଫାଇଲ କରିଛନ୍ତି, ଅଧିକ।
କରେକ୍ଟ। ପାଖାପାଖି 1.5 କୋଟି ଅଧିକ ହୁଁ
ଏବଂ ଟ୍ୟାକ୍ସ ଆଦାୟ ମଧ୍ୟ ଆମେ ଯଦି ଦେଖିବା ତାହେଲେ ଟ୍ୟାକ୍ସ ଆଦାୟ ବି ଗତ ବର୍ଷ 10 ଲକ୍ଷ କୋଟି ଟଙ୍କା କ୍ରସ୍ କରିଛି ଇନକମ୍ ଟ୍ୟାକ୍ସ।
ଓକେ।
ଏବଂ ଏଇ ବର୍ଷ ଯୋଉଟା ଜୁନ 15 ତାରିଖରେ ଯୋଉଟା ଆଡଭାନ୍ସ ଟ୍ୟାକ୍ସ, ଯୋଉଟା 18-19 ଫାଇନାନ୍ସିଆଲ ଇୟର ପାଇଁ ଯୋଉଟା ଆମ ପ୍ରଥମ କିସ୍ତି, ଯୋଉଟା ଫାର୍ଷ୍ଟ ଇନଷ୍ଟଲମେଣ୍ଟ, ଯୋଉଟା ଉଭୟ କମ୍ପାନୀ ଏବଂ ଇଣ୍ଡିଭିଜୁଆଲ ସମସ୍ତେ ଦିଅନ୍ତି ଯୋଉମାନଙ୍କ 10,000 ଟଙ୍କାର ଅଧିକ ଇନକମ୍ ଟ୍ୟାକ୍ସ ଲାଇବିଲିଟି ଥାଏ, ସେଥିରେ ମଧ୍ୟ 44% ଇନକ୍ରିଜ ହେଇଛି।
ଓକେ।
ଆପଣ ଦେଖନ୍ତୁ ଜିଡିପି କେତେ ଗ୍ରୋଥ କରୁଛି ଆମେ ସମସ୍ତେ ଜାଣିଛେ। ଏବଂ ତାହେଲେ ଇନକମ୍ ଟ୍ୟାକ୍ସରେ ଏହାର କାହିଁକି ଅଧିକ ଲୋକ ଅଧିକ କର ଆସୁଛି? କାହିଁକି ନା ବର୍ତ୍ତମାନ ଲୋକ ବୁଝି ଯାଇଛନ୍ତି, ବିଜନେସମ୍ୟାନ କୁହନ୍ତୁ, ସେମାନେ ବୁଝି ଯାଇଛନ୍ତି ଯେ ଯଦି ଆମେ ଚେଷ୍ଟା କରିବା କନସିଲମେଣ୍ଟ କରିବାକୁ ତାହେଲେ ସେ ଇନସେଣ୍ଟିଭ ଆଉ ନାହିଁ, ମାନେ ଯୋଉ ଲୁଚେଇବାର ଲାଭ ଏବଂ
ହୁଁ ହୁଁ ମାନେ ଯୋଉ ଟ୍ୟାକ୍ସ ଫାଙ୍କିବାର ପରମ୍ପରାଟା ଭାଙ୍ଗିଛି, ମାନେ ଟ୍ୟାକ୍ସ ଆଉ ଫାଙ୍କିବା ଏତେ ଇଜିଲି ନୁହଁ।
କମିଛି। ଆମେ ନିଶ୍ଚୟ ଇଜି ନୁହେଁ, ହଁ ନିଶ୍ଚୟ।
ହଁ, ପୁରା ନ ହେଇଥାଇପାରେ କିନ୍ତୁ ବହୁତ ମାତ୍ରାରେ କମିଛି।
ତାର ମୁଁ ଯେତେବେଳେ କହୁଛି ଯେ କମିଛି, ମୁଁ ଏଇ କାରଣ ଯୋଗୁଁ କହୁଛି ଯେ ନହେଲେ ବଢି ନଥାନ୍ତା।
ଆଜ୍ଞା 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 ଆଜ୍ଞା। କରେକ୍ଟ।
ଏବଂ ଯଦି ଆମେ ଦେଖିବା ଯେ ଯୋଉ ଭଳି ପେନାଲ୍ଟି ବ୍ୟବସ୍ଥା ଅଛି ସେ ଏବଂ ଧରା ପଡ଼ିବାର ଯୋଉ ସମ୍ଭାବନା, ଲୋକ ଦେଖିବ ଯେ ମୁଁ ଧରନ୍ତୁ 3 ଗୁଣା ପେନାଲ୍ଟି ଦେବି, କିନ୍ତୁ ମୁଁ ଧରା ପଡ଼ିବାର ସମ୍ଭାବନା କେତେ?
ହଁ,
ଯଦି ଧରା ପଡ଼ିବାର ସମ୍ଭାବନାଟା କମ, ତାହେଲେ ଜଣେ କହିବ ପେନାଲ୍ଟି ଯଦି ଧରା ପଡ଼ିବି ପେନାଲ୍ଟି ଦେବି, ତେଣୁ ସେ ଲୁଚଉଥିଲା। କିନ୍ତୁ ଯଦି ଧରା ପଡ଼ିବାର ସମ୍ଭାବନା ବହୁତ ଅଧିକା, ତାହେଲେ ସେ କହିବ 3 ଗୁଣା ପେନାଲ୍ଟି କାହିଁକି ଦେବି, ମୁଁ କାହିଁ ନ ଦେବି, ଯୋଉ ଯାହାର ଆମେ ସୁଫଳ ଦେଖୁଛେ।
ଅଧିକ କାହିଁ ଦେବି, କାହିଁ ନ ଦେଇଦେବି ଟ୍ୟାକ୍ସରେ। ହଁ।
ଏବଂ ଏଇ ଯେହେତୁ ଏଇଟା ଗୋଟେ ଜିଏସଟି ଗୋଟେ IT platform ବ୍ୟବହାର କରୁଛି, ଏଠି ଆକ୍ଚୁଆଲି ସବୁ ବିଜନେସର ଯୋଉ ଟ୍ରେଲ ଯୋଉଟା, ମାନେ ଯିଏ ଧରନ୍ତୁ ଏ ବି କୁ ବିକିଲା, ବି ସି କୁ ବିକିଲା, ସି ଡି କୁ ବିକିଲା, ଧରନ୍ତୁ ଏ ଆଉ ସି ଯଦି ତାଙ୍କର ତଥ୍ୟଟା ରିଟର୍ଣ୍ଣରେ ଫାଇଲ କଲେ, ବି ଅଟୋମେଟିକାଲି ଆସିଯିବ ପିକ୍ଚରକୁ ଯେ ବି ଯଦି ନ ଦେଖାଉଛି।
ଆଜ୍ଞା।
ତ ଆମେ ଏୟାର ଏଇ ଯୋଉ ରିଜନିଂ, ଏଇ କାରଣ ଯୋଗୁଁ ବର୍ତ୍ତମାନ ବି ପାଖରେ ଆଉ କିଛି ଚଏସ୍ ନାହିଁ, ବି ରେଜିଷ୍ଟ୍ରେସନ କରିବା ପାଇଁ ବାଧ୍ୟ।
କମ୍ପ୍ଲାଏନ୍ସ କରିବା ପାଇଁ ବାଧ୍ୟ।
ଆଉ ଗୋଟେ ବଡ଼ କଥା ହେଉଛି ଇନଫ୍ଲେସନ କଥା କୁହାଯାଏ, ଯୋଉ ଜାଗାରେ ବି ହେଇଛି ଜିଏସଟି ଏମିତି ଟ୍ୟାକ୍ସ ଲାଗୁ କରାଯାଇଛି ବଢିଛି, କିନ୍ତୁ ଏଇଠି ଗୋଟେ କନଷ୍ଟାଣ୍ଟ ରହିଛି, ଏଇଟା ଗୋଟେ ଭଲ ଜିନିଷ।
ପୃଥିବୀର ସବୁ ଦେଶରେ। ହଁ, ତାର କାରଣ ଆପଣ ଯଦି ଦେଖିବେ, ଯେତେବେଳେ ଆମେ ଜିଏସଟି କାଉନସିଲ ଯେତେବେଳେ ଆମର ଆଉ ଗୋଟେ ବଡ଼ କଥା ହେଲା, ଆମ ଗୋଟେ ଫେଡେରାଲ ଆମର ଯୋଉ ସଂଘୀୟ ବ୍ୟବସ୍ଥା, ସଂଘୀୟ ବ୍ୟବସ୍ଥାରେ ଏଇ ଯୋଉ ଜିଏସଟି କାଉନସିଲ ଆଜି ପର୍ଯ୍ୟନ୍ତ ଯେତେ ନିଷ୍ପତ୍ତି ନେଇଛି, ଆପଣ ଦେଖିବେ ସବୁଗୁଡ଼ିକ ସର୍ବସମ୍ମତିକ୍ରମେ ନେଇଛି।
ହଁ ଆଜ୍ଞା, କରେକ୍ଟ। ହୁଁ ହୁଁ ହୁଁ
ଏବଂ ଏଥିରେ ଆପଣ ଯଦି ଦେଖିବେ, କେନ୍ଦ୍ର ସରକାରଙ୍କର 33% ଭୋଟିଂ ପାୱାର ଅଛି, ରାଜ୍ୟମାନଙ୍କର 66% ଅଛି।
ହୁଁ
ସେମାନେ ଯେତେବେଳେ ବିଭିନ୍ନ ସାମଗ୍ରୀକୁ ଏବଂ 75% ଦରକାର ଗୋଟେ କୌଣସି ପ୍ରସ୍ତାବ ପାସ୍ କରିବା ପାଇଁ, ସେମାନେ ଯେତେବେଳେ ବିଭିନ୍ନ ସାମଗ୍ରୀ ଆଉ ସେବା ଉପରେ ଫିଟ୍ କଲେ ଯେ ଏଇଟା କୋଉ ସ୍ଲାବରେ ଫିଟ୍ କରିବ, ସେତେବେଳେ ସେମାନେ ଏହା ବିଚାରକୁ ନେଇଥିଲେ ଯେ ଆଜି ଡେଟ୍ରେ ଏଇ ପର୍ଟିକୁଲାର ପ୍ରଡକ୍ଟ ଉପରେ କେତେ ଟଙ୍କା ଟ୍ୟାକ୍ସ ପଡୁଛି।
ହୁଁ ହୁଁ କରେକ୍ଟ।
ସେମାନେ ତାକୁ ସେଇ ପାଖାପାଖି ସ୍ଲାବରେ ଫିଟ୍ କଲେ।
ହୁଁ
ଏବଂ ଯଦିଓ ଅନେକ ଏକ୍ସପର୍ଟ ତାକୁ ଟିକେ ସମାଲୋଚନା କଲେ ଯେ ପାଞ୍ଚଟି ସ୍ଲାବ ଗୋଟେ ବହୁତ, ପୃଥିବୀର କୌଣସି ଦେଶରେ ଏତେ ସ୍ଲାବ ନାହିଁ, କିନ୍ତୁ ଆମେ ଏଇ ପାଞ୍ଚଟି ସ୍ଲାବ ହିଁ କାରଣ ଯୋଉଥିପାଇଁ ଆମର ମୁଦ୍ରାସ୍ଫୀତି ଉପରେ ବହୁତ ବଡ଼ ପ୍ରଭାବ ପଡ଼ିଲାନି।
ଅଧିକ ନାହିଁ। କିନ୍ତୁ ଏମାନେ ବି ଏକ୍ସପେରିମେଣ୍ଟ କରିଛନ୍ତି, କାରଣ ନଭେମ୍ବର 2010ରେ କମେଇଲେ 213 ଆଇଟମରୁ, ଯୋଉଗୁଡ଼ା କି ଗୁଡ଼େ ଜିନିଷ ଥିଲା ଯୋଉଟା ଅଧିକ ସେମାନେ ଟ୍ୟାକ୍ସ ଦଉଥିଲେ।
ହଁ, ବିଭିନ୍ନ ପ୍ରସ୍ତାବ ଗଲା। ହଁ,
ଶ୍ରୀଯୁକ୍ତ ଖୁଣ୍ଟିଆ, ଆପଣ ପାଖକୁ ଆସିବ, ସାଧାରଣ ଉପଭୋକ୍ତା ଯେଉଁମାନେ ଅଛନ୍ତି କିମ୍ବା ଜଣେ ଛୋଟ ବ୍ୟବସାୟୀ, ଏମଏସଏମଇ ସେକ୍ଟରରେ କୁହନ୍ତୁ, ଖୁଚୁରା ବେପାରୀ କୁହନ୍ତୁ, ଏମାନେ ଜିଏସଟି ଦ୍ୱାରା ଲାଭବାନ ହେଇଛନ୍ତି?
ଧରନ୍ତୁ ମୁଁ ଗୋଟେ କଥା କହୁଛି ଯେ ଆଗରୁ ଧରନ୍ତୁ ଆମ ଗୋଟେ ଷ୍ଟେଟ୍ ଟ୍ୟାକ୍ସ ଥିଲା, ଅନ୍ୟ ଷ୍ଟେଟ୍ ଟ୍ୟାକ୍ସ ଥିଲା।
କରେକ୍ଟ। ହୁଁ
ତେଣୁ ଆମର ଯଦି ଅନ୍ୟ ପଡ଼ୋଶୀ ଷ୍ଟେଟ୍ରେ ଟ୍ୟାକ୍ସ କମ୍ ଅଛି, ଆମ ଲୋକ ଯାଇ ସେଠୁ କିଣି ଆଣୁଥିଲେ, ଆମ ରାଜ୍ୟ ଲସ୍।
ହୁଁ ହୁଁ ନିହାତି।
ଯେହେତୁ ଗୋଟେ ୟୁନିଫର୍ମ ଟ୍ୟାକ୍ସ ହେଲା, ତେଣୁ ସେଇଟା ଆମ ରାଜ୍ୟ ଲସ୍।
ହୁଁ
ଆମେ
ମାନେ ପଞ୍ଜାବରେ ଯିଏ ଯେତିକି ରେଟ୍ରେ ଯୋଉ ଯେତିକି ଟ୍ୟାକ୍ସ ଦେବ, ଓଡ଼ିଶା ଲୋକ ବି ସେତିକି ଟ୍ୟାକ୍ସ ଦେବ।
ସେ କାହିଁ ତାହେଲେ ଆମେ କାହିଁ ସେଠି ଯିବୁ?
ହଁ ହଁ
ସେ ଗୋଟେ ଲାଭ ହେଲା। ତାପରେ ଏଇ ଯେଉଁ ଡିଜିଟାଲ ମେଥଡ଼ ହେଇଯାଇଛି, ଆପଣ ଯେଉଁ ଠକିବାଟା ବହୁତ କମିଯାଇଛି।
ହୁଁ ହୁଁ
ଠକିବା ଆମଠୁ ଟ୍ୟାକ୍ସ ନେଇକରି ଲୋକ ଠକୁଥିଲା, ଆମଠୁ ଟ୍ୟାକ୍ସ ନେଲେ ବେପାରୀ, ସିଏ ତାକୁ ଦେଲାନି, ତାକୁ ଠକିଦେଲା, ଆମଠୁ ପଇସା ଖାଇଦେଲା ସେ।
ହୁଁ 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 ହୁଁ
ଏଇ ଯେଉଁ ଡିଜିଟାଲ ବ୍ୟବସ୍ଥା ହେଇଛି, ତାର ସେଇଟା ବହୁତ ମିନିମାଇଜ୍ ହେଇଯାଇଛି।
ହୁଁ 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 ହୁଁ
ତେଣୁ ସେ ଯେଉଁ ଟଙ୍କାଟା ଆମ ଦେଶକୁ ଗଲା, ସେ ଟଙ୍କାଟା ଆଗରୁ ସେ ନିଜେ ସେ ଦେଖିଲା। ଏବେ ଆପଣ ଯଦି ଡିଫଲ୍ଟ ହେଲେ ଇନକମ୍ ଯେଉଁ ଏଇ ଯେଉଁ ଜିଏସଟିର, ତାହେଲେ ଆପଣ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ନେବନି ସେ ଆଉ।
ହୁଁ ଜିଏସଟି ଇଏରେ। ହୁଁ ହୁଁ ହୁଁ
ଦେଖନ୍ତୁ କେତେ ଆଗରୁ ଥିଲା, ଆପଣ ଯଦି ଡିଫଲ୍ଟ ହେଇଗଲେ, ଦେଲେନି, ତାହେଲେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଆପଣ ସବମିଟ୍ କରିପାରିବେନି।
ହୁଁ
ତାର କି ଇଫେକ୍ଟ? ତେଣୁ ମୁଁ ଦେଖିଛି, କେତେ ଏକ୍ସପିରିଏନ୍ସ, କେତେ ବ୍ୟବସାୟ ଦେଖୁଛି, ସେ ଲାଗି ପଡ଼ି ଯଦି ଡିଫଲ୍ଟ ଅଛି, ସେ ଲାଗି ପଡ଼ି ବର୍ତ୍ତମାନ ଯେଉଁଠୁ ଧାର ଉଧାର କରି ଟଙ୍କା ଆଣି ଦେଉଛି ତା ଟ୍ୟାକ୍ସ ରିଟର୍ଣ୍ଣ ହେବ ବୋଲି।
ହୁଁ
ତେଣୁ ଆମର ସାରା ଦେଶରେ ଗୋଟେ ୟୁନିଫର୍ମ ଟ୍ୟାକ୍ସ ହେଇଗଲା।
ହୁଁ ହୁଁ
ତାପରେ ଆପଣ ଟ୍ୟାକ୍ସ ନ ଦେଇକରି ଦେଶ କେମିତି ଚାଲିବ?
ହୁଁ
ଆଗରୁ ଯେଉଁ ଟ୍ୟାକ୍ସ ଠକୁଥିଲେ, ଏଇ ସିଷ୍ଟମ କମିଗଲା।
ହୁଁ ହୁଁ
ଟ୍ୟାକ୍ସ ନଦେଲେ ଆମ ଦେଶ ଚାଲେ, ଆମେ କେମିତି ଡେଭଲପମେଣ୍ଟ କରିବା? କିନ୍ତୁ ଆପଣ କହୁଛନ୍ତି ଟ୍ୟାକ୍ସ ନେଇଗଲା, ଅମୁକ ଗଲାଣି, କିନ୍ତୁ ଆମେ ଟ୍ୟାକ୍ସ ଦେବା, କିନ୍ତୁ ଟ୍ୟାକ୍ସଟା ୟୁଟିଲାଇଜେସନ୍ ସେଇଟାକୁ ପାଟି କରିବା।
ହୁଁ ହୁଁ କରେକ୍ଟ।
କୋଉଠି ୟୁଟିଲାଇଜେସନ୍ ଗଭର୍ଣ୍ଣମେଣ୍ଟ ନଷ୍ଟ କରୁଛି।
ହଁ, ଡେଭଲପମେଣ୍ଟାଲ ୱାର୍କ ୟୁଜ୍ ହେଉଛି କି ନାହିଁ।
କିନ୍ତୁ ତା ଅର୍ଥ ଯେ ଆମର ଟ୍ୟାକ୍ସ କମେଇ ଦିଅ, ଅମକ କମେଇ ଦିଅ, ଧମକ ଦିଅ।
ହଁ। ହୁଁ ହୁଁ ହୁଁ
ଆଡ଼େ ଆମର ଯେମିତି ଚାଲିଛି ପେଟ୍ରୋଲ ଉପରେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବହୁତ ଟ୍ୟାକ୍ସ ନେଉ, ସବୁ ଷ୍ଟେଟ୍ ଟ୍ୟାକ୍ସ ନେଉଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦୋଷ ଦେଉଛନ୍ତି, ସବୁ ଟଙ୍କା ଆଣୁଛନ୍ତି ସେଠୁ, ଇଏ ବହୁତ ଏକା ପଇସା ଆଣୁଛନ୍ତି।
ହୁଁ ହୁଁ ହୁଁ
ତେଣୁ ଯେଉଁ ଟ୍ୟାକ୍ସଟା ଆମେ ଦେବା ନିଶ୍ଚିତ, କିନ୍ତୁ ଟ୍ୟାକ୍ସଟା ଦେଇ ହଁ
ହୁଁ କମନ ମ୍ୟାନ୍ ୟା ଦ୍ୱାରା ବେନିଫିଟେଡ୍ ହେଇଛନ୍ତି? ମାନେ ବିଭିନ୍ନ ଯେଉଁମାନେ ରେଷ୍ଟୁରାଣ୍ଟ ଯାଆନ୍ତୁ, ଯେଉଁମାନେ ନିତ୍ୟ ସାମଗ୍ରୀ ଯେଉଁମାନେ ଆଣୁଛନ୍ତି, ଏମାନେ ବେନିଫିଟେଡ୍ ହେଇଛନ୍ତି?
ନିଶ୍ଚିତ।
ଗୋଟେ ସର୍ଭେ ଯାହା କହୁଛି, ନ୍ୟାସନାଲ ବିଭିନ୍ନ ସର୍ଭେ କରିଥିଲେ କନଜ୍ୟୁମର ମାନଙ୍କର, 63% କହୁଛନ୍ତି ଯେ ଜିଏସଟି ଆସିଲା ପରେ ଆମର ଯୋଉ ମାସିକ ଆମେ ଯେତିକି ଖର୍ଚ୍ଚ କରୁ ଆମ ନିତ୍ୟ ବ୍ୟବହାର୍ଯ୍ୟରେ ଖାଦ୍ୟରେ କିଛି କମିନି।
ଶୁଣନ୍ତୁ, ଆପଣ ମୋତେ କୁହନ୍ତୁ, ଆପଣ ଗୋଟେ ହିସାବ କେତେ ଜଣ ହିସାବ ରଖୁଛନ୍ତି ମୋତେ କହିଲେ?
ନା, ଏଇଟା ସେମାନେ ଯୋଉ ସର୍ଭେ କରିଛନ୍ତି, ପାଖାପାଖି ସେମାନେ ବିଭିନ୍ନ ଡିଷ୍ଟ୍ରିକ୍ଟରେ
20ଟା
ନାଇଁ
215ଟା 20ଟା ଜିଲ୍ଲାରେ
ଜିଲ୍ଲା।
ନାଇଁ, ଆଗ୍ରି ୱିଥ୍ ୟୁ.
କରିଛନ୍ତି। ହଁ,
ମୋତେ ଜଣେ ପଚାରିଲା, ମୁଁ କ'ଣ ଗୋଟେ ହିସାବ ରଖିଛି, ଆପଣ କେତେ ଲୋକ ହିସାବ ରଖିଛନ୍ତି ଯେ ମୋର କେତେ କମ୍ ପଡ଼ିଲା, କେତେ ବେଶୀ ପଡ଼ିଲା, ମୋତେ କୁହନ୍ତୁ।
ଓକେ।
ମୋତେ ଦେଲା, ମୋତେ ଆପଣ ଜଣେ ଏଲାଇଟ୍ ଲୋକ, ଆପଣ ହିସାବ ରଖିଛନ୍ତି, କହିପାରିବେ କି?
ହୁଁ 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 ଓକେ। ହଁ,
କହିବେ। ତେଣୁ ସିଏ ଗୋଟେ ମନ ଇଚ୍ଛା, ସେ କିଏ ଗଭର୍ଣ୍ଣମେଣ୍ଟ ସପୋର୍ଟର, କିଏ ସପୋର୍ଟର ନୁହଁ, ଏଇସବୁ କଥା ପଲିଟିକାଲ ଗୋଟେ ହେଇଛି।
ଓକେ।
ତେଣୁ ଆପଣ ଯେଉଁ ଟ୍ୟାକ୍ସଟା ବେଶୀ କମ୍ପ୍ଲାଏନ୍ସ ହେଲା ଗଲା, ତେଣୁ ଆମର ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ହେଲା, ତେଣୁ ଆମର ଡେଫିସିଟ୍ ଫାଇନାନ୍ସିଂ ହେଲାନି, ତେଣୁ ଆଉ ଇନଫ୍ଲେସନ୍ ହେବନି।
ହୁଁ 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 ହୁଁ
ଆପଣ ଯଦି ଟ୍ୟାକ୍ସ କମ୍ ଆଲୋକେସନ୍ ହେଇଥାନ୍ତା, ତେଣୁ ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରୋଜେକ୍ଟ ସବୁ କରୁଛି, ସେ ଟଙ୍କାଟା ଆଣନ୍ତା, ଗୋ ଟୁ ବଡ଼ ମାର୍କେଟ, ସେ ମାର୍କେଟ କମିଯିବ।
କିନ୍ତୁ ଗୋଟେ କମନ ମ୍ୟାନ୍ ଯଦି ମେଣ୍ଟାଲିଟି ଦେଖିବା, ସେ କହୁଛି ମୁଁ ସବୁ ଜିନିଷରେ ଟ୍ୟାକ୍ସ ଦଉଛି ମୁଁ, କିନ୍ତୁ ସେ ବେନିଫିଟଟା ସେ ପାଉନି। ମାନେ ତାକୁ ଯୋଉ ସେବା ଯୋଗାଇ ଦିଆଯିବା କଥା, ତାର ଯୋଉ ଫାସିଲିଟିଟା, ସେଇଟା
ହଁ, ସେଇଟାକୁ we may demand that ଯେ କମନ୍ ମ୍ୟାନ୍ଟା ପାଉନି, ତମେ ଇନଷ୍ଟିଟ୍ୟୁଟ୍ ତାକୁ ସାହାଯ୍ୟ କର।
ହଁ, ସେ କହୁଛି ମୁଁ ଟ୍ୟାକ୍ସ ଦଉଛି ବିଭିନ୍ନ ସେକ୍ଟରରେ, ଜିଏସଟି ଖାଇଲା ବେଳେ ଟ୍ୟାକ୍ସ ଦଉଛି, ଯାହା ଜିନିଷ କିଣିଲେ ଟ୍ୟାକ୍ସ ଦଉଛି, ସବୁ ଟ୍ୟାକ୍ସ ଦଉଛି।
ଟ୍ୟାକ୍ସ ଦେଲେ ସେ ଯେ ସବୁ ଫେରି ଆଣିବ ତା ଅର୍ଥ ନୁହେଁ। ମୁଁ କହୁଛି ଆଗ୍ରି, କମନ୍ ମ୍ୟାନ୍ ଟ୍ୟାକ୍ସ ଦେଉ, କିନ୍ତୁ ତା ସେ ଯେଉଁ ରାଇଟ୍, ତା ରାଇଟ୍ଟା ପାଇବା ପାଇଁ ଆମେ should fight, but not that I should not pay tax.
okay, Shriyukta Behera, ଆପଣଙ୍କ ପାଖକୁ ଆସିବି। ରାଜ୍ୟ ସରକାର ଯାହା ଯୁକ୍ତି ବାଢୁଛନ୍ତି, ଅତ୍ୟାବଶ୍ୟକ ଦ୍ରବ୍ୟରୁ ରାଜ୍ୟ ପାଉଥିବା 500ରୁ 600 କୋଟି ଟଙ୍କା ସେମାନେ ରାଜସ୍ୱ ହରାଉଛନ୍ତି ଜିଏସଟି ଲାଗୁ ହେଲା ପରେ। ଏଇଟା କେମିତି 500ରୁ 600 କୋଟି ଟଙ୍କା ସେମାନେ ରାଜସ୍ୱ ହରାଉଛନ୍ତି? ଆଜି ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ଏଇ କଥା କହୁଛନ୍ତି।
ଦେଖନ୍ତୁ, ଜିଏସଟି ଗୋଟେ କନଜମ୍ପସନ ବେସ୍ଡ ଟ୍ୟାକ୍ସ। ଯୋଉ ଷ୍ଟେଟ୍ରେ ଲାଷ୍ଟ କନଜ୍ୟୁମ୍ ହେବ, ସେଇ ଷ୍ଟେଟ୍ ପାଇବ ଇଏଟା, ତାର ଯୋଉ ଜିଏସଟିର ସେୟାରଟା, ଷ୍ଟେଟ୍ ସେୟାରଟା ପାଇବ।
ହୁଁ ହୁଁ କରେକ୍ଟ। ହୁଁ ହୁଁ ହୁଁ
ସେମାନେ ଯୋଉ ମାନ୍ୟବର ଅର୍ଥମନ୍ତ୍ରୀ ଯୋଉ କହୁଛନ୍ତି, ଓଡ଼ିଶାରେ ଆକ୍ଚୁଆଲି ଜିଏସଟି ଟୋଟାଲ କଲେକ୍ସନ, ଯୋଉ ତାଙ୍କର ଯୋଉ ଟ୍ୟାକ୍ସ କଲେକ୍ସନ, ଏଟା 15-16ର ଯୋଉ ବେସ୍ଟା, ସେଇ ବେସ୍ରେ 15-16 ଯୋଉ ବେସ୍ ଥିଲା, ସେଇ ବେସ୍କୁ ଆଧାର କରିକି କେନ୍ଦ୍ର ସରକାର କହିଛନ୍ତି ଯେ 14% ତାଙ୍କର ବଢ଼ିବ ବୋଲି।
ହୁଁ ଓକେ। ହୁଁ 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 ହୁଁ
ଧରନ୍ତୁ 100 ଟଙ୍କା ତାଙ୍କର ଟୋଟାଲ କଲେକ୍ସନ ହେଇଥିଲା 15-16ରେ, 16-17 114 ଟଙ୍କା ହେବ ଏବଂ 17-18 114 ଟଙ୍କା ଆନାଦର 14% ବଢ଼ିକିରି ହେବ।
ହୁଁ ଓକେ। ହୁଁ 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 ଆଜ୍ଞା,
ତାଠୁ ଯଦି କମିଲା, ତାହେଲେ ଧରାଯିବ ଯେ ତାଙ୍କର କ୍ଷତି ହେଲା ଏବଂ ସେଇ କ୍ଷତିଟାକୁ କମ୍ପେନସେସନ ସେସ୍ରୁ ଭରଣା କରାଯିବ।
ହବ। ହଁ ହଁ ହଁ।
କିନ୍ତୁ ପ୍ରତିଟି ରାଜ୍ୟ ଚେଷ୍ଟା କରିବା କଥା ଯେ ଆମେ କେମିତି ଆମ ନିଜସ୍ୱ ଉଦ୍ୟମରେ କଲେକ୍ସନ ଅଧିକା କରିବୁ, ଆମକୁ କମ୍ପେନସେସନ 14% ମିଳିବ, କିନ୍ତୁ ଆମେ ଯଦି 25% ଅଧିକା ଆଦାୟ କଲୁ, କ୍ଷତି କ'ଣ?
ହୁଁ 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 କରେକ୍ଟ। ହୁଁ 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 ହୁଁ
ସେ ପଇସା ତ ଆମ ପାଖରେ ରହିବ ଏବଂ ଆମ ନିଜସ୍ୱ ସମ୍ବଳ ବୃଦ୍ଧି ପାଇବ। ତେଣୁ ସେ କୋଉ ଆଧାରରେ କହିଛନ୍ତି ମୁଁ କହିପାରିବିନି, କିନ୍ତୁ ମାନେ ତାର ଦୁଇଟି କାରଣ ହେଇଥାଇପାରେ ଯେ ହୁଏତ ଆମର ଯୋଉ ଆମ ରାଜ୍ୟରେ ଯେତିକି ଲୋକଙ୍କୁ, ମାନେ ଯେତିକି ବିଜନେସ୍ ୟୁନିଟକୁ ଆମେ ଆଣିବା କଥା, ମାନେ ରେଜିଷ୍ଟ୍ରେସନ ପରିସରଭୁକ୍ତ କରିବା କଥା ଏବଂ ତାଙ୍କଠୁ ଯେମିତି ଆଦାୟ କରିବା କଥା, ହୁଏତ ଆମେ ସେତିକି କରିପାରିନେ, କିମ୍ବା ଆଉ କ'ଣ ସମସ୍ୟା ରହୁଛି ଯୋଉଥିରେ କି ଆମର ଇକୋନୋମିକ ଗ୍ରୋଥ ହେଉଛି କିନ୍ତୁ ଆମର ଜିଏସଟି କଲେକ୍ସନ କାହିଁକି ବଢ଼ିବନି?
ହୁଁ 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 କରେକ୍ଟ।
ଆପଣ ଯଦି ୟାର ତ ଏଇ ଯୋଉ ଦିଟା ଯାକର ଯୋଉ ରିଲେସନସିପ୍, ସେ ରିଲେସନସିପଟା ତ ବୁଝି ହଉନି ଯେ ଆମେ ଗ୍ରୋ କରୁଛେ ପାଖାପାଖି 8-9%, କିନ୍ତୁ ଆମ ଯୋଉ ଟ୍ୟାକ୍ସ କଲେକ୍ସନ ସେଇଟା ବଢୁନି।
ହୁଁ କରେକ୍ଟ। ହୁଁ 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 ଆଉ ଗୋଟେ କଥା ଅଛି, ଯୋଉ ସରଳୀକରଣ, ମାନେ ଏଇ ଯୋଉ ପ୍ରୋସେସଟା, ମାନେ ଯୋଉ ଟ୍ୟାକ୍ସ ଭରିବାର ଯୋଉ ପ୍ରୋସେସଟା, ଏଇଟା ଭାରି ଡିଫିକଲ୍ଟ ହଉଛି, ସରଳୀକରଣ ନାହିଁ। ଖାସ କରି ଯୋଉ ଖୁଚୁରା ବ୍ୟବସାୟୀ, ଏମଏସଏମଇ ସେକ୍ଟରରେ ଏଇମାନେ ପ୍ରୋବ୍ଲେମ ଫେସ୍ କରୁଛନ୍ତି।
ଦେଖନ୍ତୁ, ଏଇଟା ଗୋଟେ ଯେହେତୁ ଇନଫର୍ମେସନ ଟେକ୍ନୋଲୋଜି ବେସ୍ଡ କମ୍ପ୍ଲିଆନ୍ସ ହେଉଛି, ଏଥିରେ ନିଶ୍ଚିତ ଭାବରେ ଏଥିରେ ଯେଉଁମାନେ କ୍ଷୁଦ୍ର ବ୍ୟବସାୟୀ ଏମାନଙ୍କୁ ସମସ୍ୟା ହେଉଛି, ଏଥିରେ କୌଣସି ସନ୍ଦେହ ନାହିଁ।
ହୁଁ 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 ହୁଁ
ବାକି ସରକାର ଯେଉଁ ଭଳି ଭାବରେ ରିଟର୍ଣ୍ଣ ଫାଇଲିଂ ପ୍ରୋସେସକୁ ବିଭିନ୍ନ ଯୋଉ ତାକୁ ସରଳୀକରଣ ବି କରିଛନ୍ତି, ଯେଉଁମାନଙ୍କର ଜିରୋ ଲାଇବିଲିଟି ଏବଂ ଯେଉଁମାନେ କମ୍ପୋଜିସନ ସ୍କିମ୍ରେ ଅଛନ୍ତି, 1.5 କୋଟି ପର୍ଯ୍ୟନ୍ତ ଟର୍ଣ୍ଣ ଓଭର, ସେମାନଙ୍କ ପାଇଁ ଗୋଟିଏ ରିଟର୍ଣ୍ଣ ମାସକୁ ସେମାନଙ୍କୁ କ୍ୱାର୍ଟରଲି କରାଯାଇଛି ଏବଂ ଏବେ ମାସକୁ ଗୋଟିଏ ରିଟର୍ଣ୍ଣ କରାଯାଇଛି।
ହୁଁ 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 ହୁଁ
ଏବଂ ଯେଉଁ କେବଳ ଯୋଡ଼ିଏ ରିଟର୍ଣ୍ଣ ଏବେ କରାଯାଇଛି, GSTR 3B ଆଉ GSTR 1, ଏବଂ ତାକୁ ତିନୋଟି ଫେଜ୍ରେ ରିଟର୍ଣ୍ଣ ଫାଇଲିଂ, ଯେଉଁ ରିଟର୍ଣ୍ଣ ଫାଇଲିଂ ପ୍ରୋସିଡିଓରକୁ ସରଳୀକରଣ କରିବା ପାଇଁ ତାକୁ ପଦକ୍ଷେପ ନିଆଯାଇଛି।
ହୁଁ ହୁଁ ଓକେ।
ହଁ, ନିଶ୍ଚିତ ଭାବରେ ଆହୁରି ଅଧିକ ସରଳୀକରଣର ଆବଶ୍ୟକତା ରହିଛି, ଏଥିରେ କୌଣସି ସନ୍ଦେହ ନାହିଁ।
ହୁଁ
କାରଣ ଆମ ଦେଶର ଲୋକ, ଯେଉଁ ଛୋଟ ବ୍ୟବସାୟୀମାନେ ଏତେ ଇଣ୍ଟରନେଟ୍ ବା ଏତେ ଇ ପ୍ଲାଟଫର୍ମ ୟୁଜ୍ କରିବା ପାଇଁ ଏତେ ମାନେ ଅଭ୍ୟସ୍ତ ନୁହନ୍ତି।
ହୁଁ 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 ହୁଁ
କିନ୍ତୁ ଆମେ ଯଦି ଦେଖିବା, ଆଗରୁ ଲୋକ ଭ୍ୟାଟ୍ ରିଟର୍ଣ୍ଣ ବି ସେଇ ଅନଲାଇନରେ କରୁଥିଲେ, ସେ ତ ମାନୁଆଲି ହେଉନଥିଲା।
ହୁଁ ହୁଁ ହୁଁ
ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ମଧ୍ୟ ସେଇ ହେଉଛି, ଆମ IT platform ହେଉଛି, ସେଇଟା ବି ମାନୁଆଲି ହେଉନି।
ହୁଁ ହୁଁ
କିନ୍ତୁ ଏଇଟା ଯେହେତୁ ଗୋଟେ ନୂଆ ଟ୍ୟାକ୍ସ ହେଲା, ଏଇଟା ନିଶ୍ଚୟ ଇଭଲ୍ଭ କରିବାକୁ ଟିକେ ଟାଇମ୍ ଲାଗିବ, ଏଥିରେ କୌଣସି ସନ୍ଦେହ ନାହିଁ।
ହୁଁ କିନ୍ତୁ ଉପଭୋକ୍ତା ଲାଭବାନ ହେଇଛନ୍ତି କି?
ଆମେ ସେଇ ଯୋଉ
ବିଭିନ୍ନ ଗୁଡ୍ସରେ ଶସ୍ତା ହେଇଛି କିଛି ଜିନିଷ, ଯୋଉଟା କି ବିଭିନ୍ନ ମେଡିସିନ କଥା କୁହନ୍ତୁ, ବିଭିନ୍ନ ତାଙ୍କର ଯୋଉ ଡେଲି କନଜ୍ୟୁମ କରୁଛନ୍ତି, ଏଗୁଡ଼ା ଶସ୍ତା ହେଇଛି?
ଦେଖନ୍ତୁ, ଅଭିଯୋଗ ହେଉଛି ଯେ ଗୋଟେ ମେଡିସିନ କଷ୍ଟଲି ହେଇଛି ବୋଲି, କିନ୍ତୁ କଷ୍ଟଲି ହେବାର କାରଣ ଆକ୍ଚୁଆଲି ମୁଁ ନିଜେ ମୁଁ ଜାଣିପାରୁନି କାହିଁକି।
ହଁ ହଁ। ଓକେ।
ଯଦି ଇନପୁଟ ଦେଖନ୍ତୁ, ଗୋଟେ କାରଣ ହେଇଥାଇପାରେ ଯେ ଆମର ଯୋଉ ଗୋଟେ ପ୍ରଡକ୍ଟର ଯେତେବେଳେ ପ୍ରାଇସିଂ ହେଉଛି, ଯେକୌଣସି ପଦାର୍ଥର ଯେତେବେଳେ ପ୍ରାଇସିଂ ହେଉଛି, ତା ଦେହରେ କେବଳ ମ୍ୟାଟେରିଆଲଟା କମ୍ପୋନେଣ୍ଟ ଗୋଟେ ଏକମାତ୍ର କମ୍ପୋନେଣ୍ଟ ନୁହେଁ, ତା ଦେହରେ ଲେବର କମ୍ପୋନେଣ୍ଟ ରହୁଛି ଏବଂ ଯୋଉ ୱେଜେସ୍ ଆଉ ସାଲାରୀ ଏଇଟା ବି ବଢୁଛି ୟାର।
ହୁଁ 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 କରେକ୍ଟ। ହୁଁ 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 ହୁଁ
ଏବଂ ଆପଣ ଯଦି ଦେଖିବେ ଫର୍ମାଲାଇଜେସନ ହେଲେ, ଦେଖନ୍ତୁ, ଆଗରୁ ଏବେ ଆପଣ ଦେଖିବେ ଯେ ପେ ରୋଲରେ ଆମ ଯୋଉ EPFO ପ୍ରୋଭିଡେଣ୍ଟ ଫଣ୍ଡରେ ପ୍ରତି ମାସରେ 5-6 ଲକ୍ଷ ଲୋକଙ୍କର ଏନରୋଲମେଣ୍ଟ ବଢୁଛି।
ହୁଁ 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 କରେକ୍ଟ।
ଆପଣ ତାହେଲେ ସେଇଟା କ'ଣ ଗୋଟେ କଷ୍ଟ ଅଫ୍ କମ୍ପୋନେଣ୍ଟ ଗୋଟେ ବିଜନେସ୍ ୟୁନିଟ୍ ପାଇଁ। ତ ଏଇ ଯୋଉ ଫର୍ମାଲାଇଜେସନ ପ୍ରୋସିଡିଓରରେ ତାଙ୍କ କଷ୍ଟଟା ହିଁ ବଢୁଛି, ତେଣୁ ହୁଏତ ସେଇଥିପାଇଁ ହଁ ହେଇଥାଇପାରେ।
ଓକେ, ସେଇଟା ଗୋଟେ ହେଇଥିବ ନିହାତି। ଆମ ସହିତ ସାମିଲ ହେଇଛନ୍ତି ଓଡ଼ିଶା ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସୁଧାକର ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ବର୍ଷେ ପରେ ଏଇ ଯୋଉ ଜିଏସଟି ଲାଗିଲା ପରେ ଉପଭୋକ୍ତା ଲାଭବାନ ହେଇଛନ୍ତି, ବ୍ୟବସାୟୀ, କ୍ଷୁଦ୍ର ବ୍ୟବସାୟୀ ଲାଭବାନ ହେଇଛନ୍ତି?
ନା, କ୍ଷୁଦ୍ର ବ୍ୟବସାୟୀ ଲାଭବାନ ହେଇଛନ୍ତି ବୋଲି ମୁଁ କହିପାରିବିନି। କ୍ଷୁଦ୍ର ବ୍ୟବସାୟୀ ବରଂ ବର୍ତ୍ତମାନ ଆଶା ଆଶଙ୍କା ଭିତରେ ରହୁଛନ୍ତି, କାରଣ କ୍ଷୁଦ୍ର ବ୍ୟବସାୟୀ ଯାହା ମୋ ପୂର୍ବରୁ କହୁଥିଲେ ଯେ ସେମାନେ ଯେଉଁ ଏଇ ପ୍ଲାଟଫର୍ମ ଯେତିକି ବ୍ୟବହାର କରିବା ସେତେ ଅଭିଜ୍ଞ ନୁହନ୍ତି।
ଆଜ୍ଞା। ହଁ। ହୁଁ ଓକେ।
କ୍ଷୁଦ୍ର ବ୍ୟବସାୟୀ ନୁହେଁ, ଆପଣ ରାଜ୍ୟର ଦେଖିବେ ଶତକଡ଼ା 80 ଭାଗରୁ ଅଧିକ ବ୍ୟବସାୟୀ ଏଇ ପ୍ଲାଟଫର୍ମ ୟୁଜ୍ର ଆଦୌ ଅଭ୍ୟସ୍ତ ନୁହନ୍ତି।
ହୁଁ
ତେଣୁ ସମସ୍ୟା ସେଇଠି ଅଛି। ଆମେ କ୍ଷୁଦ୍ର ବ୍ୟବସାୟୀ ଆଦୌ ଲାଭବାନ ହେଇନାହାନ୍ତି, କିନ୍ତୁ ଆମେ ଭାବୁଛୁ ଯଦି ଏଇ ଯେଉଁ ଜିଏସଟି ସମ୍ପୂର୍ଣ୍ଣ ରୂପରେଖ ଭାବରେ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଲାଗୁ ହେବ, ବର୍ତ୍ତମାନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଲାଗୁ ହେଇନି ମୁଁ କହିବି, କାରଣ ଆଜି ମଧ୍ୟ ଆପଣ ଯଦି କୌଣସି ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି, କୌଣସି ବିଭାଗୀୟ ଅଧିକାରୀଙ୍କୁ ପଚାରୁଛନ୍ତି ଯେ ଭାଇ ଏଇଟା କେମିତି କ'ଣ ସମସ୍ୟା ହେବ, ସେ ସମସ୍ୟାର ସମାଧାନ ତାଙ୍କ ପାଖରେ ନାହିଁ।
ହୁଁ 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 ଓକେ।
ତେଣୁ ଅନେକ ସମସ୍ୟା ଆସିଛି ଆଜି ପର୍ଯ୍ୟନ୍ତ। ଯେଉଁଟା GSTR 1, GSTR B 2, 3 ଥିଲା, ତା ବଦଳରେ GSTR B 3B ଗୋଟେ ଅଛି, GSTR 1 ଅଛି, ସେ ଟାଇମ୍ ଟୁ ଟାଇମ୍ ତାକୁ ଏକ୍ସଟେନସନ୍ କରାହେଉଛି।
ହୁଁ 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 କରେକ୍ଟ।
ତେଣୁ ବିଭିନ୍ନ ସମୟରେ କେତେବେଳେ କ'ଣ ସରକାରଙ୍କର ଆସିବ, କୁହାହବ 4 ଦିନ ଭିତରେ ଆପଣ ଏଇଟା ଦେବାକୁ ପଡ଼ିବ, 4 ଦିନ ଦେଖିଲାକୁ ସେ ସିଷ୍ଟମ ଆକ୍ସେପ୍ଟ କରୁନଥିବ।
ମାନେ ବର୍ଷେ ଭିତରେ ଯୋଉ ଆପଣ କହୁଥିଲେ 80% ସେମାନେ ଏଇ ପ୍ଲାଟଫର୍ମର ବ୍ୟବହାର ଜାଣିନାହାନ୍ତି, 80% ଯୋଉମାନେ କ୍ଷୁଦ୍ର ବ୍ୟବସାୟୀ ଅଛନ୍ତି, ଏ ବର୍ଷେ ଭିତରେ କିଛି ଆୱାରନେସ୍ କ୍ରିଏଟ୍ କରାଯାଇନି ଏ ବର୍ଷେ ଭିତରେ?
ଏମିତି ଆଜ୍ଞା। ଶୁଣନ୍ତୁ, ସରକାରଙ୍କ ତରଫରୁ ଯେତିକି ଆୱାରନେସ୍ କ୍ରିଏଟ୍ କରିବା କଥା ସେ ଆଦୌ ହେଇନାହିଁ।
ଓକେ।
କିନ୍ତୁ ଓଡ଼ିଶା ବ୍ୟବସାୟୀ ମହାସଂଘ ତରଫରୁ ଯତ୍ପରୋନାସ୍ତି ଚେଷ୍ଟା କରାଯାଇଛି।
ହୁଁ
ପ୍ରାୟ 100ଟି ସ୍ଥାନରେ ବିଭିନ୍ନ ସେମିନାର ଆୟୋଜନ କରାଯାଇଛି, ବିଭିନ୍ନ ଲୋକଙ୍କୁ ବୁଝାଯାଇଛି ଯେ ଏଇ ଯେଉଁ GST କ'ଣ, କାହିଁ କରାଯାଉଛି, କେମିତି ବ୍ୟବହାର କରି କରାଯାଉଛି।
ହୁଁ
ଯେହେତୁ ଗୋଟେ ଓଡ଼ିଶା ବ୍ୟବସାୟୀ ମହାସଂଘ ଗୋଟେ ଏମିତି କୌଣସି ତା ପାଖରେ ସାଧନ ନାହିଁ ଯେ ସବୁକିଛି କରିଦେଇପାରିବ, ତେଣୁ ଯେତିକି ପାରିଛି ସହଯୋଗ କରିବା ପାଇଁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରାଯାଇଛି।
ହୁଁ ହୁଁ ହୁଁ
ତା ଓଡ଼ିଶା ବ୍ୟବସାୟୀ ମହାସଂଘ ତା ତରଫରୁ ସବୁ ପ୍ରାୟ ଯେଉଁମାନେ ରେଗୁଲାର ବିଜନେସ୍ କରୁଛନ୍ତି, ସେମାନେ ପେମେଣ୍ଟ କରୁଛନ୍ତି।
ବ୍ୟବସାୟୀ ମାନେ ଏବେ ରେଗୁଲାର ଟ୍ୟାକ୍ସ ପେ କରୁଛନ୍ତି? ସେ କେମିତି ପ୍ରୋସେସ କେମିତି?
କିନ୍ତୁ ଆପଣ ଏଇଠି ଗୋଟେ ଭଲ ପ୍ରଶ୍ନ ପଚାରିଲେ। ଅନେକ ଦେଖନ୍ତୁ, ଅନେକ ବ୍ୟବସାୟୀ ଗୋଟେ ଟ୍ୟାକ୍ସ ଆସିଷ୍ଟାଣ୍ଟଙ୍କ ଉପରେ ନିର୍ଭରଶୀଳ ଅଛନ୍ତି।
ହଁ
ସେମାନେ କହୁଛନ୍ତି ଆମେ ଟ୍ୟାକ୍ସ, ମୁଁ ଏବେ ମୋ କାଉଣ୍ଟର ଯେଉଁମାନେ ଆସୁଛନ୍ତି, ମୁଁ ଦେଖୁଛି ଯେ ଗୁଡ଼ାଏ ଲୋକଙ୍କର GSTR 1 ଦେଇନଥାଉଛନ୍ତି, GSTR 3 ବି ଦେଇନଥାଉଛନ୍ତି।
ହଁ ହଁ,
ମୁଁ ସେମାନଙ୍କୁ ସବୁ ସମୟରେ ଯତ୍ପରୋନାସ୍ତି ମୁଁ ମୋର ଚେଷ୍ଟା କରୁଛି ଯେ ଭାଇ, ଆପଣଙ୍କୁ ଦେଇନାହାନ୍ତି, ଏଇଟା ଫାଇନ୍ ଲାଗିବ, ଆପଣମାନେ ଦିଅନ୍ତୁ।
କରେକ୍ଟ। ହଁ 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 ହୁଁ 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 ହୁଁ
ସେ ସାଙ୍ଗେ ସାଙ୍ଗେ ତାଙ୍କର ଯେଉଁମାନେ କରୁଛନ୍ତି ତାକୁ ଫୋନ୍ କରୁଛନ୍ତି ଯେ ଭାଇ, କାହିଁକି ଦିଆହେଇନି? ନା, ହଁ ଦେଇଦେଉଛି, ହଁ ଦେଇଦେଉଛି। ଏଇ ଯେଉଁ ସମସ୍ୟା, ଏ ସମସ୍ୟା ଲାଗି ରହିବ କିଛି ଦିନ ପର୍ଯ୍ୟନ୍ତ।
ଓହୋ।
ଆମକୁ ମଧ୍ୟ ଆହୁରି କିଛି ଦିନ ଅଭ୍ୟସ୍ତ ହେବାକୁ ସମୟ ଲାଗିବ। ଯାହା ଯେମିତି କହିଲେ, ଆମେ ଅନଲାଇନରେ ଇନକମ୍ ଟ୍ୟାକ୍ସ ଦେଉଛେ। ଇନକମ୍ ଟ୍ୟାକ୍ସ କେତେ ଜଣ ଦେଉଛନ୍ତି? ଇନକମ୍ ଟ୍ୟାକ୍ସ ତ ସମସ୍ତେ ଦେଉନାହାନ୍ତି। ଯେଉଁ ବ୍ୟବସାୟୀ ଯେଉଁମାନେ GSTରେ ଆସିଛନ୍ତି, ଇନକମ୍ ଟ୍ୟାକ୍ସରେ ସେମାନେ ତ ଆସୁନାହାନ୍ତି।
ନା, ମୁଁ ସେଲ୍ସ ଟ୍ୟାକ୍ସ ବି କହୁଥିଲି।
ସେଲ୍ ଟ୍ୟାକ୍ସ ଶୁଣନ୍ତୁ, ସେଲ୍ ଟ୍ୟାକ୍ସ ମଧ୍ୟ ଅଧିକାଂଶ ଯେଉଁ
ଟ୍ୟାକ୍ସ ପାଇଁ ଆମେ ଟ୍ୟାକ୍ସ କନସଲଟାଣ୍ଟଙ୍କ ପାଖକୁ ଯାଉଛୁ, ଇନକମ୍ ଟ୍ୟାକ୍ସ ଯୋଉମାନେ ଅଛନ୍ତି ସେମାନେ ଯାଉଛନ୍ତି।
ନାଇଁ ନାଇଁ, ସେ ଦେଖନ୍ତୁ,
କିନ୍ତୁ ଯୋଉମାନେ ଟ୍ୟାକ୍ସ ଫାଙ୍କୁଥିଲେ, ଏଇଟା ଟ୍ୟାକ୍ସ ସେମାନେ ଦଉଛନ୍ତି ଏଇଟା?
ଆଉ ଏଇଟା ନିଶ୍ଚିତ କଥା। ଆପଣ ଦେଖନ୍ତୁ, ପ୍ରାୟ ମୋ ପାଖରେ ଯାହା ଡାଟା ଅଛି, ଯେତିକି ମୁଁ ଜାଣିଛି, ପ୍ରାୟ 37% ଟ୍ୟାକ୍ସ ଲିକେଜ ହେଉଥିଲା।
ହୁଁ ଓକେ,
ସେଇଟା ବର୍ତ୍ତମାନ ନିଶ୍ଚିତ ଭାବେ କମିକିରି ସେ 15ରୁ 20% ଭିତରେ ରହିଛି।
ନିହାତି ଭଲ କଥା।
ଭଲ କଥା, ଭଲ କଥା।
ହଁ,
ତେଣୁ କଥା ହେଉଛି, ଓଡ଼ିଶା ବ୍ୟବସାୟୀ ମହାସଂଘ ମଧ୍ୟ ସବୁବେଳେ ଡିମାଣ୍ଡ କରି ଆସିଛି ଯେ ସ୍ୱଚ୍ଛତା ପାଇଁ, ସମସ୍ତଙ୍କ ଭିତରେ ସ୍ୱଚ୍ଛତା, ସରକାର ଅଧିକ।
ହୁଁ, କରେକ୍ଟ। ହଁ, ନିହାତି। ଶ୍ରୀଯୁକ୍ତ ଖୁଣ୍ଟିଆ, ଆପଣଙ୍କ ପାଖକୁ ଆସିବି। ଏମିତି ଶ୍ରୀଯୁକ୍ତ ପଣ୍ଡା ଯୋଉ କହୁଥିଲେ, ଯୋଉଟା ତାଙ୍କର ଯୋଉ ଟେକ୍ନିକାଲି ଯୋଉ ପ୍ରୋବ୍ଲେମଟା ରହୁଛି, ଲଜିଷ୍ଟିକାଲି ଯୋଉ ପ୍ରୋବ୍ଲେମଟା ସେମାନେ ଫେସ୍ କରୁଛନ୍ତି, ଯୋଉ ଆୱାରନେସ୍ କ୍ରିଏଟ୍ କଥା କହିବାକୁ ହୁଅନ୍ତୁ, ତାଙ୍କୁ ଗୋଟେ ହେଲ୍ପ କରିବା କଥା କୁହନ୍ତୁ, କହୁଛନ୍ତି ଅଫିସର ମାନେ ଜାଣୁନାହାନ୍ତି, ଏଇଟାରେ ଗୋଟେ ଯୋଉଟା କି ଗୋଟେ ବ୍ୟବସାୟୀ ହିଁ ହଇରାଣ ହଉଥିବ, ସେ ଫାଇନ୍ ଦବ ତାକୁ।
ଶୁଣନ୍ତୁ, ମାନେ ମୁଁ ବହୁତ welcome କରୁଛି ସେ ଯେଉଁ ନିଜେ ବ୍ୟବସାୟ ସଂଘଟା କରିଛନ୍ତି।
ହଁ, କରେକ୍ଟ।
ଗଭର୍ଣ୍ଣମେଣ୍ଟ ମଧ୍ୟ ବେଶୀ ଏଇଟା କରିବା କଥା।
ହୁଁ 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 ତ କରେକ୍ଟ।
ଯେଉଁମାନେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି, ଯେଉଁ ଫାର୍ମସ୍ ଅଛନ୍ତି, ତାଙ୍କୁ କିଛି ପାରିଶ୍ରମିକ ଦେଇକି, ତାଙ୍କୁ କିଛି ଯାହା ଦେଇକି ସେମାନଙ୍କୁ ନେଇକରି ଗଭର୍ଣ୍ଣମେଣ୍ଟ ଗୋଟେ କରିବା କଥା।
ହୁଁ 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 ହୁଁ
ହେଲେ ଆହୁରି ଏଇଟା ସୁବିଧା ହୁଅନ୍ତା।
ହୁଁ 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 ତେଣୁ ଛୋଟ ଛୋଟ ବ୍ୟବସାୟୀ ସେମାନେ ଯେତିକି ଇନକମ୍ କରୁଥିବେ ପୁଣି ଯାଇକି।
ଗଭର୍ଣ୍ଣମେଣ୍ଟ ପଇସା ନାହିଁ ନାହିଁ କ'ଣ ଦେବା ପାଇଁ? ଏମାନଙ୍କୁ ହାୟାର କରିବେ, ଗୋଟେ ଯେଉଁ ଡାକିବେ, ହାୟାର କରି ଆଙ୍କୁ ଏଇ ଯେଉଁ ଚାର୍ଟାର୍ଡ ଆକାଉଣ୍ଟ ଗ୍ରୁପ୍ ଯେଉଁ ଅଛନ୍ତି, ମାନେ ନଲେଜେବଲ୍ ଅଛନ୍ତି, ତାଙ୍କୁ ଗୋଟେ ଟ୍ରେନିଂ କ୍ୟାମ୍ପ କଲେ, ଯାହା ବୁଝେଇଲେ, କିଛି ପଇସା ଖର୍ଚ୍ଚ ହେବ, ସେଟା କରିବା ଉଚିତ।
ହଁ ହଁ ହୁଁ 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 କରେକ୍ଟ।
ତାହେଲେ ମଧ୍ୟ କମ୍ପ୍ଲାଏନ୍ସ ବେଶୀ ହେବ।
ହୁଁ
ଗଭର୍ଣ୍ଣମେଣ୍ଟ ଯେଉଁ ପଇସା ଖର୍ଚ୍ଚ କରିବ, ଧରନ୍ତୁ କିଛି ଯେଉଁ ଆରେଞ୍ଜମେଣ୍ଟ ଟ୍ରେନିଂ ପାଇଁ ଯାହା ଖର୍ଚ୍ଚ କରିବ, ମୁଁ ଭାବୁଛି ତା ଅପେକ୍ଷା ବେଶୀ ପଇସା ସେ ଟ୍ୟାକ୍ସ ପାଇପାରିବ।
ହୁଁ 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 ହୁଁ
ତେଣୁ ଏଇଟା ଏକ୍ସଟେନସନ୍ ସର୍ଭିସ୍ ରହିବା କଥା। ବୁଝି ମଧ୍ୟ
ସେଇଟା ହେଲେ ବି ତାଙ୍କ ଭିତରେ ବି ଆସନ୍ତା ଯେ ହଁ, ମୁଁ ଟ୍ୟାକ୍ସଟା ପେ କରିଦେବି, କିନ୍ତୁ ଏତେ କମ୍ପ୍ଲିକେସି ଭିତରେ ସେମାନେ ମେ ବି ତାଙ୍କ ଇଣ୍ଟରେଷ୍ଟ ପଡୁନଥିବ।
କରିବି। ହଁ, ଆଉ ସମସ୍ତେ ହେଲେ ସିଏ ଯଦି ବୁଝିବ, ନଦେଲେ କ'ଣ ଅସୁବିଧା ହେଉଛି, ଏମାନେ ବୁଝେଇବେ ଅସୁବିଧା ହେଉଛି କ'ଣ ହେଉଛି।
ହଁ, ହୁଁ ବହୁତ ଜଣ ବି ଜାଣିନଥିବେ ଦଣ୍ଡ ବିଧାନ ହବ ବୋଲି, ସେମାନେ ଦେଇପାରୁନଥିବେ, ସେଇଟା ଦେଖିଲାକୁ ସେମାନେ।
ତେଣୁ ଏଇଟା ତେଣୁ ଯାହା କହିଲେ ପଣ୍ଡାବାବୁ, ଯାହା କହିଲେ ଖୁବ୍ welcome distance ନେଇକି ଯେଉଁ ଟ୍ରେନିଂ ଦେଉଛନ୍ତି, ଗଭର୍ଣ୍ଣମେଣ୍ଟ ମଧ୍ୟ ଏଇଟାକୁ ଏଇ ଚାର୍ଟାର୍ଡ ଆକାଉଣ୍ଟମାନଙ୍କୁ ହାୟାର କରିକିରି ତାଙ୍କୁ ନେଇକରି ଗୋଟେ ଟ୍ରେନିଂ ସେଣ୍ଟର ଟ୍ରେନିଂ କଲେ ଖୁବ୍ ଭଲ ହୁଅନ୍ତା। ଆଉ ଯାହା ପଣ୍ଡାଙ୍କଠୁ ମୁଁ ଶୁଣିଲି, ମୁଁ ବିଶେଷ ମାନେ ତ ଇଏ ନୁହଁ, କିନ୍ତୁ ସିଏ ମାନେ ମୁଁ ଦେଖିଲି ହି is almost happy, ମାନେ ଅଲମୋଷ୍ଟ ଇଏ ହେଉଛି ଏଇଟା ସେଟଲ୍ କରିଯିବ।
ହୁଁ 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 ହୁଁ
ଯେକୌଣସି ନୂଆ ସିଷ୍ଟମରେ ସମୟ ଲାଗିବ, ଯେକୌଣସି ସିଷ୍ଟମ କୁହନ୍ତୁ ସମୟ ଲାଗିବ।
ହୁଁ ହୁଁ ହୁଁ
ତେଣୁ ଯାହା ପଣ୍ଡାଙ୍କ କଥା ଜାଣିଲି, ସେ ଯଦି ତାଙ୍କର ଅସୁବିଧା ପର୍ଯ୍ୟନ୍ତ ଯେଉଁ ବିଜନେସ୍ କ୍ଲାସ୍, ସେ ପୁରା ଫ୍ଲେୟାର ଅପ୍ ହୁଅନ୍ତେ, କାରଣ he is coming from them.
ହୁଁ ହୁଁ correct. ହୁଁ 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 ହୁଁ
ତେଣୁ ତାଙ୍କ କଥାରୁ ଆପଣ ଭାସିବା ବାଜିଲେ ଯେ ଏଇଟା ପ୍ରାୟ ସେଟଲ୍ ଯାଉଛି, ଆଉ ବର୍ଷ ଲାଗିବ। ଯଦି ଗଭର୍ଣ୍ଣମେଣ୍ଟ ଏଇ ଯେଉଁ ଟ୍ରେନିଂ ଫ୍ରେନିଂ କରିକିରି କରନ୍ତା, ତାହେଲେ ଆମର ଟ୍ୟାକ୍ସ କମ୍ପ୍ଲାଏନ୍ସ ହେଲା, ଆମର ଟ୍ୟାକ୍ସ ଅଧିକା ବଢ଼ିଲା, ଆମର ଡେଫିସିଟ୍ କମିବ, ଆମର ସମସ୍ତ ଲାଭ ହେବ।
ଶ୍ରୀଯୁକ୍ତ ପଣ୍ଡା, ହଁ,
ମୁଁ ଗୋଟିଏ କଥା ଏଠି କହି ରଖୁଛି। ଦେଖନ୍ତୁ, ଆଜି ଯେଉଁ ମାନସିକତା ଆମ ଅଫିସରମାନଙ୍କର ଅଛି, ପଦାଧିକାରୀମାନଙ୍କର ଅଛି ବ୍ୟବସାୟୀମାନଙ୍କ ପ୍ରତି, ସ୍ପେଶାଲି ଓଡ଼ିଶାରେ, ମୁଁ ସାରା ଭାରତ ବୁଲିଛି, ସ୍ପେଶାଲି ଓଡ଼ିଶାରେ ଗୋଟେ ଯେମିତି ଅଛୁଆଁ ମନୋବୃତ୍ତିର ମାନସିକତା ରହୁଛି।
ଓକେ।
ଗୋଟେ କଥା ହେଉଛି, ଆଜି ସମୟ ଆସିଛି, ଆଉ ବ୍ୟବସାୟୀଙ୍କୁ ମଧ୍ୟ କନଫିଡେନ୍ସ ନେବା ଦରକାର।
କରେକ୍ଟ।
ସରକାର ଆଦୌ ସେ ସ୍ତରରେ କୌଣସି ପ୍ରକାର ପ୍ରୟାସ କରୁନାହାନ୍ତି। ଆଜି ଦେଖନ୍ତୁ,
ନେଗେଟିଭିଟି ରହୁଛି ଯେ
ଗୋଟେ ସରକାରୀ କର୍ମଚାରୀ ଯଦି ଯାଇକି କୌଣସି ବ୍ୟବସାୟୀକୁ କହିବ, ସେ ମାନିବନି। କିନ୍ତୁ ଯଦି ଗୋଟେ ବ୍ୟବସାୟୀ କର୍ମକର୍ତ୍ତା ଯଦି କହିବ, ତାହେଲେ ଗୋଟେ ଆସୋସିଏସନ କହିବ, ତାହେଲେ ନିଶ୍ଚିତ ଭାବେ ସେ ତାଠୁ ଅଧିକା ମାନିବ।
ହଁ, ଓକେ, କନଫିଡେନ୍ସକୁ ନେଇକି ଗୋଟେ ମ୍ୟୁଚୁଆଲ ତାଙ୍କ କରେକ୍ଟ।
ତେଣୁ କନଫିଡେନ୍ସ, କାରଣ ତାପରେ ସାଧାରଣ ଲୋକଟିଏ ଗୋଟେ ସରକାରୀ କର୍ମଚାରୀ ଉପରେ ଭରସା କରିପାରେ
ମାନେ ଗୋଟେ ସବୁବେଳେ ଏଇ ଧାରଣା ଯୋଉ ହୋର୍ଡିଂ କଥା, ଟ୍ୟାକ୍ସ ଫାଙ୍କିବା କଥା, ଗୋଟେ ଏମିତି ଗୋଟେ ନେଗେଟିଭିଟି ଏଟା ଦିଆଯାଉଛି।
ନାଇଁ। ଓଡ଼ିଶାରେ ସବୁବେଳେ ଦେଖନ୍ତୁ, ଏବେ ଆପଣମାନଙ୍କର ପ୍ଲାଟଫର୍ମ ଆସିବା ପୂର୍ବରୁ ଆମେ ଆମର ପକ୍ଷ ରଖିବା ପାଇଁ ସୁବିଧା ପାଉନଥିଲୁ।
କରେକ୍ଟ।
ତେଣୁ ସରକାର ଯାହା କହୁଥିଲେ, ଗ୍ରାହକ ମାନେ ଜନସାଧାରଣ ଭାବୁଥିଲେ ସରକାର ହିଁ ଠିକ ଅଛନ୍ତି। କିନ୍ତୁ ଆଜି ଯେତେବେଳେ ଆପଣଙ୍କ ପ୍ଲାଟଫର୍ମରେ ଆମେ ସତ୍ୟତାକୁ ରଖୁଛୁ, ସେତେବେଳେ ଲୋକ ଆସ୍ତେ ଆସ୍ତେ ବିଶ୍ୱାସ କଲେଣି ଯେ ପ୍ରକୃତରେ ବ୍ୟବସାୟୀ ମାନେ ଦୋଷୀ ନୁହନ୍ତି, ଦୋଷୀ ହଉଛି ଅନ୍ୟ କୋଉଠି ଅଛନ୍ତି ଦୋଷୀ।
କରେକ୍ଟ।
ତେଣୁ ଇଏ ଯୋଉ ପକ୍ଷ ଆମେ ଆଜି ପର୍ଯ୍ୟନ୍ତ
ତ କନଫିଡେନ୍ସକୁ ନେଇକି ତାଙ୍କର ଯାହା ସୁବିଧା ରହୁଛି ଏଟା କରିବା କଥା। ଶ୍ରୀଯୁକ୍ତ ବେହେରା, ଆପଣ ପାଖକୁ ଆସିବି। ଶ୍ରୀଯୁକ୍ତ ବେହେରା, ଯୋଉ ଭଳିଆ ଭାବେ ଶ୍ରୀଯୁକ୍ତ ଆଜ୍ଞା,
ଆଚ୍ଛା, ଟିକେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଯେଉଁ ସେକ୍ଟର ଯିଏ ଟ୍ୟାକ୍ସ ଆଦା କରୁଛନ୍ତି, ଯାହା କରୁଛନ୍ତି, ଆପଣ କେବେ ଡାକି ଡିସ୍କସନ୍ କରିଛନ୍ତି କି?
ଅନେକ ଥର ଆଜ୍ଞା ଡାକୁଛୁ।
ନାଇଁ, ମିଟିଂ ଫିଟିଂ କରିବା ପାଇଁ କହିଛନ୍ତି କି? ନାଇଁ, ମିଟିଂ କରି ନାହିଁ ତାଙ୍କ
ହଁ, ଡାକୁଛୁ ଆଜ୍ଞା, ଡାକୁଛୁ ଆଜ୍ଞା, ଡାକୁଛୁ ଆଜ୍ଞା।
କିଛି ରେଜଲ୍ଟ ଆସୁନି। ଶ୍ରୀଯୁକ୍ତ ବେହେରା, ଆପଣ ପାଖକୁ ଆସିବି। ଯୋଉ ଗୋଟେ ବଡ ଫ୍ଲାଗସିପ୍ ପ୍ରୋଗ୍ରାମ ଆରମ୍ଭ କରିବା ଆଗରୁ ଯୋଉ ପ୍ରିପାରେସନଟା ସେଟା ହଉନି।
ଆମେ ସାର୍ଙ୍କୁ ଡାକିକିରି ମିଟିଂ କରିଥିଲୁ, ସାର୍ଙ୍କୁ ଡାକିକି ପ୍ରିପେୟାର କରିଥିଲୁ ଆମେ।
ଆପଣ ଡିମନିଟାଇଜେସନ କଥା କୁହନ୍ତୁ, ତାର ମେ ବି ତାର ଲଙ୍ଗ ରନ୍ରେ ତାର ଭଲ ଇମ୍ପାକ୍ଟ ପଡ଼ିପାରେ, କିନ୍ତୁ ସେଇ ସମୟରେ ଯୋଉ ଲୋକ ହଇରାଣ ହେଉଛନ୍ତି ବର୍ତ୍ତମାନ, ଯେମିତି ଶ୍ରୀଯୁକ୍ତ ପଣ୍ଡା କହୁଥିଲେ ବର୍ଷେ ହେଇଗଲାଣି, କିନ୍ତୁ 80% 70% ଲୋକ ଜାଣିନାହାନ୍ତି ଏଇ ପ୍ଲାଟଫର୍ମରେ କେମିତି ଟ୍ୟାକ୍ସ ଭରାଯିବ। ଏଇଟାକୁ ନେଇକି ଆୱାରନେସ୍ ଆହୁରି ଜୋରଦାର କରିବା କଥା।
ଦେଖନ୍ତୁ, ଏଇଠି ମୁଁ ଗୋଟେ କଥା ଖାଲି କହି ରଖିବି ଯେ ଏବେ ମଧ୍ୟ ଜିଏସଟି ଆମେ ଯେତେବେଳେ ପ୍ରଥମ ବର୍ଷ ଲକ୍ଷ୍ୟ ଥିଲା ମାସିକ ଆଭରେଜ 91,000 କୋଟି ଟଙ୍କା ଆଦାୟ ହେବ ବୋଲି, ଏବଂ ସରକାର ପାଖାପାଖି ପହଞ୍ଚିଲେ।
ଆଜ୍ଞା। ହୁଁ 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 ହୁଁ
ଏଇ ବର୍ଷ ପାଖାପାଖି ଲକ୍ଷେ କୋଟି ଟଙ୍କା ମାସକୁ ଆଦାୟ କରିବା ଧାର୍ଯ୍ୟ କରାଯାଇଛି।
ହୁଁ
ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ମାତ୍ର 1% ଲୋକ, ମାତ୍ର ଯେଉଁ କହିଲି କୋଟି 12 ଲକ୍ଷ ବିଜନେସମ୍ୟାନ ରେଜିଷ୍ଟ୍ରେସନ କରିଛନ୍ତି, ତା ଭିତରୁ 1% ଲୋକ 80% ଜିଏସଟି ପେମେଣ୍ଟ କରୁଛନ୍ତି।
ହୁଁ ହୁଁ ଆଜ୍ଞା ଆଜ୍ଞା। ଓକେ। ହଁ ହଁ ହଁ।
1% ରେଜିଷ୍ଟ୍ରାଣ୍ଟ 80% ଟ୍ୟାକ୍ସ ପେମେଣ୍ଟ କରୁଛନ୍ତି।
ଆଚ୍ଛା।
ତା ଅର୍ଥ ବାକି 99% 20% ଦେଉଛନ୍ତି।
ହୁଁ। କରିନାହାନ୍ତି। ହଁ।
ତ ଯୋଉଟା ଶ୍ରୀଯୁକ୍ତ ପଣ୍ଡା କହିଲେ, ଏଇଟା କୌଣସି ବ୍ୟବସାୟୀ ଚାହାନ୍ତିନି କିଛି ଗୋଳମାଳ କରିବା ପାଇଁ।
ହୁଁ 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 ହୁଁ
ଟ୍ରାନ୍ସପରେନ୍ସି ସବୁ ବ୍ୟବସାୟୀ ଚାହାନ୍ତି, ଏବଂ ଯୋଉ ଧାରଣା, ସାଧାରଣ ଧାରଣା ଗୋଟେ ବ୍ୟବସାୟୀ ମାନେ ଠକ, ବ୍ୟବସାୟୀ ମାନେ ଜମା ନୁହେଁ, କାରଣ ବ୍ୟବସାୟୀ ମାନେ ମଧ୍ୟ ଲାଭ କରିବା ପାଇଁ କରୁଛନ୍ତି, ତାଙ୍କ ଉଦ୍ଦେଶ୍ୟ ଲାଭ କରିବା।
ହୁଁ। କରେକ୍ଟ। ହୁଁ ହୁଁ ହୁଁ। ଅବଭିୟସଲି। କରେକ୍ଟ।
ଏବଂ ଠିକ ଠାକରେ ବ୍ୟବସାୟ ଯଦି କରିବାକୁ ତାଙ୍କୁ ସୁଯୋଗ ଦିଆଯାଏ, କୌଣସି ବ୍ୟବସାୟୀ ଚାହିଁବେନି ଯେ ଆମେ ଗୋଟେ ଅସୁବିଧାରେ ପଡୁ ବୋଲି।
ହୁଁ ହୁଁ ହୁଁ।
ଯୋଉଟା ମୁଁ କହୁଥିଲି ଯେ କଷ୍ଟ ଅଫ ଡିଫଲ୍ଟ, ଯଦି ଡିଫଲ୍ଟ କଲେ ଆମକୁ ଅଧିକ ପେନାଲ୍ଟି ଦେବାକୁ ପଡିବ, କେହି ଚାହିଁବେନି।
ନିହାତି। ହୁଁ ହୁଁ
ତ ଏଇଠି କଥା ହଉଛି ହ୍ୟାଣ୍ଡ ହୋଲ୍ଡିଂ, ଯୋଉଟା ନିଶ୍ଚିତ ଭାବରେ ସରକାର ସେଥିରେ ଆଉ ଆହୁରି ଆଗକୁ ଉଦ୍ୟମ କରିବା କଥା, ସେଥିରେ ମୁଁ ଏକମତ।
ହୁଁ ହୁଁ ହୁଁ।
ଏବଂ ଯୋଉ ବ୍ୟବସ୍ଥାରେ ଯୋଉ ବତେଇବା କଥା, ଯୋଉ ଧରନ୍ତୁ ଯୋଉଟା ଶ୍ରୀଯୁକ୍ତ ଖୁଣ୍ଟିଆ ବି କହିଲେ ଯେ ଧରନ୍ତୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଇନଷ୍ଟିଚ୍ୟୁଟ୍ ହଉ, ଟ୍ୟାକ୍ସ ଲୟର ମାନେ ହୁଅନ୍ତୁ, ଏମାନଙ୍କୁ ସାଙ୍ଗରେ ନେଇକରି ଯୋଉ ବା ଧରନ୍ତୁ ଗୋଟେ ୱିଣ୍ଡୋ ତାଙ୍କ ସାଙ୍ଗରେ ଗୋଟେ ହାତ ମିଳେଇକିରି ଯୋଉମାନେ
କରେକ୍ଟ। ହୁଁ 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 ହୁଁ। କରେକ୍ଟ।
ମାନେ ଛୋଟ ବ୍ୟବସାୟୀ ସେମାନଙ୍କ ପାଇଁ ଧରନ୍ତୁ ଗୋଟେ ମୁକ୍ତ ରିଟର୍ନ ଫାଇଲିଂ, ମୁକ୍ତ ମାନେ ଫ୍ରି କରିକି ଗଭର୍ଣ୍ଣମେଣ୍ଟ ଧରନ୍ତୁ ତାଙ୍କୁ ପର ରିଟର୍ନ ଗୋଟେ କିଛି ପଇସା ଦିଅନ୍ତା, ତାହେଲେ ମୁଁ ଭାବୁଛି ଏଇଟା ଆହୁରି ମାନେ ୟାର ଉପାଦେୟତା ବଢନ୍ତା ଆହୁରି।
ହୁଁ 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 ହୁଁ। ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ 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 ହୁଁ। ବହୁତ ଆଡୁ ଯୋଉମାନେ ବି ଅଛନ୍ତି ଟ୍ୟାକ୍ସରେ ଯୋଉମାନେ, ସେମାନଙ୍କ ପାଇଁ ବି ଏଇଟା ଗୋଟେ, ସେମାନେ ବି ହେଲ୍ପ।
ହଁ, ଏବଂ ଆପଣ ଆଉ ଗୋଟେ କଥା ଯଦି ଦେଖିବେ, ତାହେଲେ ଯଦି ଯୋଉ ସ୍କିଲ୍ ଡେଭଲପମେଣ୍ଟ ହେଲା ବା ଏଥିରେ ମଧ୍ୟ ଯୋଉମାନେ ବିକମ୍ ପାସ୍ କରିଛନ୍ତି, ମୁଁ ଥରେ ମାନେ ଓଡ଼ିଶାର ମାନ୍ୟବର ଅର୍ଥମନ୍ତ୍ରୀଙ୍କୁ ମଧ୍ୟ ପ୍ରସ୍ତାବ ଦେଇଥିଲି ଗୋଟେ ମିଟିଂରେ ଏମିତି ଯେ ଆପଣ କଲେଜ ଲେଭେଲରେ ଜିଏସଟିର ଗୋଟେ ସଚେତନତା ସୃଷ୍ଟି କରନ୍ତୁ, ଫଳରେ ଯୋଉମାନେ କମର୍ସ ପଢୁଛନ୍ତି, ଇକୋନୋମିକ୍ସ ପଢୁଛନ୍ତି ବା ଯୋଉମାନେ ସାଇନ୍ସ ମ୍ୟାଥମେଟିକ୍ସ ପଢୁଛନ୍ତି, ଏଥିରେ ମ୍ୟାଥମେଟିକ୍ସ ଅଛି, କମ୍ପ୍ୟୁଟରରେ ସେମାନେ ଆଜିକାଲି ପିଲାମାନେ କମ୍ପ୍ୟୁଟର ସାଭି ଯୁବକମାନେ, ସେମାନେ ନିଶ୍ଚୟ ଛୋଟ ବ୍ୟବସାୟୀମାନଙ୍କୁ ସାହାଯ୍ୟ କରିପାରିବେ।
ହଁ। ହୁଁ। କରେକ୍ଟ। ହୁଁ ହୁଁ। ସେମାନେ ବି ଆବସଲ୍ୟୁଟଲି। ହୁଁ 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 ହୁଁ। ନିହାତି। ହୁଁ ହୁଁ। ଆବସଲ୍ୟୁଟଲି। ହୁଁ ହୁଁ।
କିନ୍ତୁ ସେଭଳି କିଛି କାର୍ଯ୍ୟକ୍ରମ ମୋ ହିସାବରେ ହେଇପାରିନି।
ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ପାଖକୁ ଆସିବି। ଯୋଉ ଉପଭୋକ୍ତା ଅଛନ୍ତି, ଯୋଉ କନଜ୍ୟୁମର ଗୁଡ୍ସ ଗୁଡାକରେ ୟାର ରେଟ୍ରେ କିଛି ହ୍ରାସ ପାଇଛି, ଲୋକ ଉପକୃତ ହେଇଛନ୍ତି?
ନିଶ୍ଚିତ ଭାବେ କିଛି ଜିନିଷରେ ଉପକୃତ ହେଇଛନ୍ତି।
ହୁଁ
ଆପଣ ଦେଖନ୍ତୁ, ଜିଏସଟିରେ ଆପଣଙ୍କ ଖାଦ୍ୟଶସ୍ୟ ଉପରେ 0% ଟ୍ୟାକ୍ସ ହେବା ଦ୍ୱାରା ତା ଦ୍ୱାରା ବି ଲୋକ ଉପକୃତ ହେଇଛନ୍ତି।
ହୁଁ ହୁଁ
ଆପଣଙ୍କର ଯେଉଁଟାକ ଅଛି ସାବୁନ, ୱାସିଂ ପାଉଡର, ଇଏ ମଧ୍ୟ ଲୋକ ଉପକୃତ ହେଇଛନ୍ତି, ଆ ଭିତରେ ନେଇଛନ୍ତି।
ହୁଁ। ଆଜ୍ଞା। ହୁଁ
କିଛି ଇଲେକ୍ଟ୍ରୋନିକ୍ସ ଗୁଡ୍ସ ଉପରେ ମଧ୍ୟ ଲୋକ ଉପକୃତ ହେଇଛନ୍ତି।
ହୁଁ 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 ହୁଁ
ପ୍ଲାଇଉଡ ଯେଉଁଟାକ ଥିଲା, ସେଥିରେ ମଧ୍ୟ କିଛି ଲୋକ ଉପକୃତ ହେଇଛନ୍ତି।
ହୁଁ
ତେଣୁ ଘଟଣା ହେଉଛି, ଯେଉଁଠି ଟିକସ ସ୍ଲାବ କମିଛି, ସେଇଠି ନିଶ୍ଚିତ ଭାବେ ଲୋକ ଉପକୃତ ହେଇଛନ୍ତି।
ହୁଁ
କିନ୍ତୁ ଯେଉଁଠି ଟିକସର ସ୍ଲାବ ବଢ଼ିଛି ବା ଅପେକ୍ଷାକୃତ ଗତଥର ଯାହା ଥିଲା ତାଠୁ ଅଧିକା ଅଛି, ସେଇଟା ନିଶ୍ଚିତ ଭାବେ ସରକାର ଏଇ ଉପଭୋକ୍ତାମାନେ ସେଇଟା ଅଧିକା ପଇସା ଦେଇଛନ୍ତି।
ହୁଁ
କିନ୍ତୁ ଯେଉଁଠି ବଢ଼ିଛି, ସେଇଟା ଲକ୍ଜରିୟସ୍ ଆଇଟମ୍, ସେଇଟା ଏତେଟା ଲୋକଙ୍କ ପାଖରେ
ଓକେ। ହୁଁ ହୁଁ ହୁଁ। କରେକ୍ଟ।
ସାଧାରଣତଃ।
ଏତେ ପ୍ରଭାବିତ ହେଉନାହିଁ।
ହୁଁ ହୁଁ ହୁଁ
କଥା ହେଉଛି, ଯେଉଁଟା କହିଲେ ଯେ 91,000 91 ଲକ୍ଷ 91,000 କୋଟି ଟଙ୍କା ଆମେ କଲେକ୍ସନ କରିବା କଥା, ଏ ବର୍ଷ ଆପଣ ଦେଖନ୍ତୁ, ଏ ଜିଏସଟି ଯେଉଁ ହେଇଛି, ଏଟା 17ଟି ଟ୍ୟାକ୍ସ 23ଟି ସେସ୍ ମିଶି ଏମିତି 40ଟି ମିଶିକିରି ୟାକୁ ଜିଏସଟି କରାହେଇଛି।
ହଜାର କୋଟି। ହଁ। ହୁଁ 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 ହୁଁ
ଇଏ ଜିଏସଟିରେ 6 କୋଟି 35 ଲକ୍ଷ ଟନ୍ ଭାଟ ରିଜିମ୍ରେ ଆଦାୟ ହେଉଥିଲା ବା ସବୁ ମିଶିକି ଯେତେବେଳେ ଆଦାୟ ହେଉଥିଲା, ବର୍ତ୍ତମାନ ପ୍ରାୟ 9 ଲକ୍ଷ କେତେ କୋଟି ଟଙ୍କା ଆଦାୟ ହେଇଛି ଏ ବର୍ଷ, ଏ ଯେଉଁ ବର୍ଷ
ହୁଁ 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 ଆଜ୍ଞା,
ଗତ ବର୍ଷ।
ହେଇଛି। ତେଣୁ ଏଥିରେ ପ୍ରାୟ 37ରୁ 40% ଅଭିବୃଦ୍ଧି ଘଟିଛି।
ହେଇଛି। ହୁଁ ହୁଁ
ତେଣୁ ଯୋଉଟା ସରକାର ଆଶା କରୁଥିଲେ ତାଠୁ ଅଧିକା ଅଭିବୃଦ୍ଧି ହେଇଛି।
ହୁଁ କରେକ୍ଟ, ଭଲ ସିମ୍ବଲ। ହଁ
ଆପଣ ଦେଖନ୍ତୁ, 60 ଲକ୍ଷ ଲୋକ ଏ ଯୋଉ ରେଜିଷ୍ଟ୍ରେସନରେ ଆସିଥିଲେ ଭାଟ ରିଜିମ୍ରେ, ବର୍ତ୍ତମାନ ସେଇଟା ଆସିକି 2 କୋଟିରେ ପହଞ୍ଚିଲାଣି।
ହୁଁ ହଁ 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 ଆଜ୍ଞା, ହଁ
ଏବଂ ମୋର ଆଶା, ମୋର ଟୋଟାଲ ମୋ ନିଜସ୍ୱ ଆକଳନ, ଆସନ୍ତା 5 ବର୍ଷ 7 ବର୍ଷ ଭିତରେ ଏ ଯୋଉ ଟ୍ୟାକ୍ସରେ ପହଞ୍ଚିବା ପ୍ରାୟ 5 କୋଟିରୁ ଅଧିକା ଲୋକ ଏ ଟ୍ୟାକ୍ସ ଜିଏସଟିରେ ଆସିବେ।
ହୁଁ ହୁଁ ଓକେ। ହୁଁ, ତାମାନେ ଭଲ ଯୋଉ ରେଭିନ୍ୟୁ ଆସିବ, ଡେଭଲପମେଣ୍ଟରେ କାମ ଦବ।
ତ ଯେତେବେଳେ ନମ୍ବର ଅଫ ଆସେସି ବଢିବେ, ସେତେବେଳେ ରେଭିନ୍ୟୁ କଲେକ୍ସନ ନିଶ୍ଚିତ ଭାବେ ବଢିବ।
ହଁ, ଓକେ। କିନ୍ତୁ ସେ ଲୋକଙ୍କ ଭିତରେ ଯେଉଁମାନେ ବ୍ୟବସାୟୀ ଅଛନ୍ତି ତାଙ୍କୁ ବି ସରଳୀକରଣର ଆବଶ୍ୟକତା ଅଛି, ତାଙ୍କୁ ବି ଟେକ୍ନିକାଲି ଅଛି।
ଶୁଣନ୍ତୁ, ଏ ସରଳୀକରଣ କଥା ଯେତିକିଟା କୁହାଯାଉଛି, ଯେତିକିଟା ପ୍ରଚାର ପ୍ରସାର କରିବା ପାଇଁ ଯୋଉ ଫଣ୍ଡିଂ ଆସୁଛି, ସେ ଫଣ୍ଡିଂର ପ୍ରପର ୟୁଟିଲାଇଜ ହେଉନାହିଁ।
ଓକେ, ସେଇଟା ହେବାର ଆବଶ୍ୟକ। ଶ୍ରୀଯୁକ୍ତ ଖୁଣ୍ଟିଆ, ଆଉ ଗୋଟେ ବଡ଼ କଥା ହେଉଛି ଯେ ପେଟ୍ରୋଲିୟମ ପ୍ରଡକ୍ଟକୁ ଜିଏସଟି ଅଣ୍ଡରରେ ଆଣିବା ପାଇଁ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ହବ ଆଣିବା ପାଇଁ, କିନ୍ତୁ ବହୁତ ରାଜ୍ୟ ଏହାକୁ ବିରୋଧ କରୁଛନ୍ତି।
ଯେଉଁ ରାଜ୍ୟମାନେ ବିରୋଧ କରୁଛନ୍ତି, ଯେଉଁ ନାଇଁ ବିରୋଧ ନାହିଁ କହୁଛନ୍ତି ବଢ଼ିଲା ବେଳେ, କିନ୍ତୁ ସେମାନେ ତ ବେଶୀ ଟଙ୍କା ଆଦାୟ କରୁଛନ୍ତି।
ହୁଁ
ଆପଣ ଧରନ୍ତୁ ଜିଏସଟି ଆସିଲେ କ'ଣ ଆଙ୍କର ଇନକମ୍ କମିଯିବ?
ହୁଁ ହୁଁ ବହୁତ ହୁଁ ହୁଁ ହୁଁ
ଇନକମ୍ କମିଯିବ, ସେ କମିଯିବ। ତାହେଲେ ଇଏ ଇନକମ୍ କଲା ପରେ ଆଙ୍କର ଷ୍ଟେଟ୍ ଯେଉଁ ଏକ୍ସଚେକର ତାକୁ କ'ଣ ଭରଣା କରିପାରିବେ?
ହୁଁ
ତେଣୁ ସମସ୍ତେ କାନ୍ଦୁଛନ୍ତି ଖାଲି ଗୋଟେ ପରସ୍ପରକୁ ବିରୋଧ କରିବା ପାଇଁ, କିନ୍ତୁ ଆବଶ୍ୟକତା ନାହିଁ।
ହୁଁ ନା, ଜିଏସଟି ଆସିବାର ଆବଶ୍ୟକତା ନାହିଁ।
ଆବଶ୍ୟକତା ଥିଲେ ମଧ୍ୟ ସେମାନେ ତାକୁ ଆଲାଉ କରିବେ କି?
ହୁଁ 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 ହୁଁ
ତାଙ୍କର ସବୁ ଇନକମ୍ କମିଯିବ ନା। ଆମର ଯେଉଁ ରାସ୍ତା ହେଉଛି, ଆମର ଯେଉଁ ରାସ୍ତା ହେଉଛି, ବିଭିନ୍ନ ଯେଉଁ ଫଣ୍ଡିଂ ଯେଉଁ 8 ଟଙ୍କା ଆଦା ହେଉଛି
ହୁଁ ହୁଁ
ସେସ୍ ବାବଦରେ ବିଭିନ୍ନ ସେସ୍
ରାସ୍ତାଘାଟ ଯେଉଁ
ଶ୍ରୀଯୁକ୍ତ ବେହେରା, ପେଟ୍ରୋଲିୟମ ପ୍ରଡକ୍ଟକୁ ଜିଏସଟି ଅଣ୍ଡରରେ
କଥା।
ବାହାରୁଛି, ତେଣୁ ଏମାନେ
ଆଣିବା ପାଇଁ ଯୋଉ ଦାବି ହେଉଛି,
ଦେଖନ୍ତୁ, ବିଗତ
କେହି କରିବାକୁ ଚାହିଁବେନି,
ଇଭିନ୍ ନିଜେ ପେଟ୍ରୋଲିୟମ ମନ୍ତ୍ରୀ ବି ସେ କଥା କହୁଛନ୍ତି।
ଦିନରେ ପେଟ୍ରୋଲିୟମ ମନ୍ତ୍ରୀ କହୁଛନ୍ତି, ରାଜ୍ୟମାନେ ମଧ୍ୟ ଦାବି କରୁଛନ୍ତି କିଛି ରାଜ୍ୟ, କିନ୍ତୁ ଆପଣ ନୀତି ଆୟୋଗର ଅଧ୍ୟକ୍ଷ ଯଦି ଦେଖିବେ, ସେ କହିଛନ୍ତି ନିକଟ ଭବିଷ୍ୟତରେ ସମ୍ଭବ ନାହିଁ।
ହୁଁ ହଁ ହୁଁ ହଁ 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 ହୁଁ ହବନି।
ତାର ମୁଖ୍ୟ କାରଣ ହେଲା, ଗୋଟେ ଛୋଟିଆ ଉଦାହରଣ ଖାଲି ଦେବି, ଓଡ଼ିଶାରେ ଆମେ 26% ହେଲା ଡିଜେଲ ପେଟ୍ରୋଲ ଉପରେ ଭ୍ୟାଟ୍, ଜିଏସଟିକୁ ପଳେଇ ଆସିଲେ ହାଇଏଷ୍ଟ ସ୍ଲାବ ହେଉଛି 28।
ହୁଁ ହୁଁ ଭାଟ୍। ହୁଁ ହୁଁ ହୁଁ
ତ ଏଇଟା ଏଗେନ୍ ସେୟାର ହେବ 14 14ରେ।
ହୁଁ
ତ 12% ଯଦି ପ୍ରଥମେ ତ ଓଡ଼ିଶାର ଲସ୍ ହେବ, ଓଡ଼ିଶା କ'ଣ ରାଜି ହେବ ଆସୁ ବୋଲି ଜିଏସଟିକୁ ଯେତେ କହିଲେ ବି ସିମିଲାରଲି ହେଇପାରୁନି।
କମିଲା। ହୁଁ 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 ସେଇଥିପାଇଁ ଜିଏସଟି କାଉନସିଲ ବୈଠକରେ ପ୍ରାୟ କରିଛନ୍ତି।
ତେଣୁ ଇଏ ଆହୁରି ସମୟ ଲାଗିବ।
ନା, ତାପରେ ଆଉ ଗୋଟେ କଥା ମଧ୍ୟ ଅଛି, ଯୋଉଟା ସେମାନେ ନେଉଛନ୍ତି, ଯୋଉ ଏକ୍ସାଇଜ ଡ୍ୟୁଟିଟା ଯୋଉ କଲେକ୍ସନ କରୁଛନ୍ତି, ପ୍ରଡକ୍ସନ ଡ୍ୟୁଟି ଯୋଉଟା କରୁଛନ୍ତି, ଉତ୍ପାଦନ ଶୁଳ୍କ, ସେଇଟା ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ କମିଯିବ।
ହଁ ହୁଁ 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 ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ହୁଁ ହୁଁ ହୁଁ
କମିଯିବ।
ହଁ, ସବୁ ଷ୍ଟେଟ୍ ସେଣ୍ଟ୍ରାଲ ଉଭୟ କ୍ଷତିଗ୍ରସ୍ତ ହେବେ,
ଆପଣ
କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ମାନେ ଷ୍ଟେଟ୍ ହଉ କି ସେଣ୍ଟ୍ରାଲ ହଉ, ମ୍ୟାକ୍ସିମମ୍
କେହି ରାଜି ହେବେନି, ମୁଁ
ସେଇଟା କେହି
ଆମେ ମାନେ
କେହି ଚାହୁଁନାହାନ୍ତି।
ଚାହୁଁନାହାନ୍ତି।
ଡେଭଲପମେଣ୍ଟାଲ ୱାର୍କ ପାଇଁ ଆମେ ଟ୍ୟାକ୍ସ ଉପରେ ନିର୍ଭର କରୁଛେ। ଆମର ଯାହା ଅଛି, ମାନେ ସପୋଜ ଟୁରିଜିମ କଥା କୁହନ୍ତୁ, ବିଭିନ୍ନ ସେକ୍ଟର କଥା କୁହନ୍ତୁ, ଯୋଉଥିରେ ଆମକୁ ରେଭିନ୍ୟୁ ଆସିବା କଥା, ସେଇଟାକୁ ଆମେ ଡେଭଲପ କରିପାରୁନେ ବର୍ତ୍ତମାନ ସୁଦ୍ଧା, ଯୋଉଟା
ନାଇଁ, ରାସ୍ତା ହେଉଛି ବଢ଼ିଛି କାହିଁ? ଓନ୍ଲି ଫର ପେଟ୍ରୋଲ ଯେଉଁ ଆସୁଛି
8
ଓକେ ଓକେ
ରାସ୍ତା ଆସୁଛି।
ଟଙ୍କା ଏବେ ପର ଲିଟର ଯୋଉ ଯାଉଛି ସେ
ମୁଁ ଏଠି ଗୋଟେ ନୂତନ ତଥ୍ୟ ଦେବାକୁ ଚାହୁଁଛି, ଆପଣମାନେ ଏଟାକୁ ଶୁଣନ୍ତୁ।
ହଁ
ଗୋଟେ କଥା ହେଉଛି, ଆପଣ ଏ ପେଟ୍ରୋଲ ଡିଜେଲ ଉପରେ ଯାହା ବର୍ତ୍ତମାନ ଲସ୍ ହେବ, ମାନେ ବର୍ତ୍ତମାନ ପବ୍ଲିକର ଏତେ ପ୍ରେସର ବିଭିନ୍ନ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ଉପରେ ପଡ଼ିଲାଣି ଯେ ଜିଏସଟିରେ ପେଟ୍ରୋଲ ପ୍ରଡକ୍ଟକୁ ଅନ୍ତର୍ଭୁକ୍ତ କରାଯାଉ।
ହୁଁ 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 ହୁଁ
ସେଥିପାଇଁ କେନ୍ଦ୍ର ସରକାର, ଆପଣ ଦେଖନ୍ତୁ, ଆମର ଯୋଉ ଏ ଖଣିଜ ତୈଳ ପରେ ସବୁଠାରୁ ବେଶୀ ଖାଇବା ତେଲ ଆମେ ବାହାରୁ ଇମ୍ପୋର୍ଟ କରୁଛେ।
ହୁଁ
ଆପଣ ଦେଖନ୍ତୁ, ଆମର ପ୍ରାୟ କୋଟିଏ 80 ଲକ୍ଷ ଟନ୍ ରିକ୍ୱାରମେଣ୍ଟ ଅଛି ଆମର ଖାଇବା ତେଲ।
ହୁଁ
ସେଥିରୁ ଆମର ନିଜର ପ୍ରଡକ୍ସନ ଅଛି 60 ଲକ୍ଷ ଟନ୍।
ହୁଁ
କୋଟିଏ 20 ଲକ୍ଷ ଟନ୍ ଆମେ ବାହାର ଦେଶରୁ ଇମ୍ପୋର୍ଟ କରୁଛେ।
ବାହାରୁ ଆଣୁଛୁ। ହୁଁ ହୁଁ
ଆପଣ ଜାଣିଥିବେ, ରିସେଣ୍ଟଲି ବର୍ତ୍ତମାନ ଆପଣଙ୍କର ଏଇ ଯୋଉ ଇମ୍ପୋର୍ଟ ତେଲ ଉପରେ ଏକ୍ସାଇଜ ଇମ୍ପୋର୍ଟେଡ ଡ୍ୟୁଟି ସରକାର ବହୁତ ବଢ଼େଇଛନ୍ତି।
ଓକେ ଓକେ, ମାନେ ସେଇଟା ଭରପାଇ କରିବା ପାଇଁ। ଓକେ,
ଆର ଏଇଟାକୁ ଭରପାଇ
ଅଲ୍ଟରନେଟିଭ।
କରେକ୍ଟ।
କରିବା ପାଇଁ ସେଇଟାକୁ ବଢ଼େଇଛନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ଶ୍ରୀଯୁକ୍ତ ନଟବର ଖୁଣ୍ଟିଆ ଏବଂ ଶ୍ରୀଯୁକ୍ତ ସୁଧାକର ପଣ୍ଡା। ସବୁଠୁ ବଡ଼ କଥା ହେଉଛି ଜିଏସଟି ଗୋଟେ ଯାହା ଗ୍ରୋଥ ରେଟ୍ ବିକାଶରେ ଗୋଟେ ସହାୟକ ହେଉଛି। ବିଭିନ୍ନ ବର୍ଗରେ ଯାହା ବି ପ୍ରତିକ୍ରିୟା ଆମେ ନେଉଥିଲେ, ଯେଉଁମାନେ ସାଧାରଣ ଉପଭୋକ୍ତା ଅଛନ୍ତି ସେମାନେ ବି ଲାଭବାନ ହେଉଛନ୍ତି, କିନ୍ତୁ ପ୍ରକୃତରେ ଯେଉଁ ବ୍ୟବସାୟୀ ଅଛନ୍ତି ତାଙ୍କ ପାଇଁ ଆଉ ଟିକେ ଏ ଯେଉଁ ରହିଛି ଇ ପ୍ଲାଟଫର୍ମ, ତାର ସରଳୀକରଣର ଆବଶ୍ୟକତା ରହିଛି, ଯଦ୍ୱାରା ଏଇ ଯେଉଁ ଟ୍ୟାକ୍ସ ରିଟର୍ନ ଫାଇଲ୍ ଆହୁରି ଅଧିକ ବଢ଼ିବ। ଆଜିର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।